ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପା ଅନନ୍ୟା ଦାସ ମହୋଦୟା। ଅନୁରୋଧ କରିବି ସମସ୍ତଙ୍କୁ ଗୋଟେ ଭବ୍ୟ କରତାଳି ସହିତ ଆମେ ଅତିଥିମାନଙ୍କୁ ମଞ୍ଚ ଉପରେ ସ୍ୱାଗତ କରିବା। 16,009 ଜଣ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏହି ଭବ୍ୟ ନିଯୁକ୍ତି ସମାରୋହକୁ। ଧନ୍ୟବାଦ ରାଜ୍ୟ ସରକାରଙ୍କୁ, 16,009 ଜଣ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାର୍ଗଦର୍ଶନ ଦେବା ପାଇଁ ଅତିଥିମାନେ ଆମ ଗହଣରେ ଉପସ୍ଥିତ, ଯାହାଙ୍କର ଉପସ୍ଥିତି ଆଜିକାର ସମାରୋହକୁ ଆହୁରି ବିଶେଷ କରୁଛି, ଆକର୍ଷଣୀୟ କରୁଛି। ପୁନର୍ବାର ଗୋଟେ କରତାଳି ପାଇଁ ଅନୁରୋଧ କରିବି। ସାରା ଓଡ଼ିଶାର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଅଛନ୍ତି। 16,009 ଜଣ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ପର୍ଯ୍ୟନ୍ତର ସବୁଠାରୁ ବଡ଼ ନିଯୁକ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଏବଂ ଏଭଳି ମାନ୍ୟଗଣ୍ୟ ଅତିଥିମାନଙ୍କ ପାଇଁ ଆମେ ଏହି ବିଭାଗରେ ନିଜକୁ ଗୌରବଶାଳୀ ମନେ କରୁଛୁ। ଅନୁରୋଧ କରିବି ଆମ ବିଭାଗର କର୍ମକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ମଞ୍ଚ ଉପରେ ସମ୍ମାନିତ ସମ୍ବର୍ଦ୍ଧିତ କରିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରୁଛନ୍ତି ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ବିଶେଷ ଅତିଥି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟଙ୍କୁ ଏବଂ ସମସ୍ତ ଅତିଥିମାନଙ୍କୁ। କରତାଳି ମତେ ଆଜ୍ଞା ଟିକେ କମ୍ ଲାଗୁଛି। ବନ୍ଧୁଗଣ, ଶାସ୍ତ୍ର କହେ ବିଦ୍ୟା ଦଦାତି ବିନୟମ, ମାନେ ଶିକ୍ଷା ବିନମ୍ରତା ଶିଖାଏ ଏବଂ ବିନମ୍ର ମଣିଷ ହିଁ ପରିଶ୍ରମୀ ହୁଏ, ଉଚ୍ଚାକାଂକ୍ଷୀ ହୁଏ। ତେଣୁ ଆପଣମାନେ ସମସ୍ତେ ଯେଉଁମାନେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ ଯୋଗଦାନ କରିଛନ୍ତି, ଦେଶର ଭବିଷ୍ୟତକୁ ଆପଣମାନେ ପରିଶ୍ରମୀ ହେବା, ବିନମ୍ର ହେବା ଶିଖେଇବେ। ଆଜିର ଏହି ନିଯୁକ୍ତି ସମାରୋହକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବା ପାଇଁ ଅନୁରୋଧ କରିବି ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଶାଲିନୀ ପଣ୍ଡିତ ମହୋଦୟାଙ୍କୁ।
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା, ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ, ଗଣମାଧ୍ୟମର ପ୍ରତିନିଧି ଏବଂ ଉପସ୍ଥିତ ଅତିଥିବୃନ୍ଦ, ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜିର ନିଯୁକ୍ତି ସମାରୋହ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣିଛେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଗୁରୁଜୀ ଥିଲେ। ଆଜି ତାଙ୍କ ନେତୃତ୍ୱରେ ରାଜ୍ୟର ଶିକ୍ଷା କ୍ଷେତ୍ରର ଉନ୍ନତିକରଣ ନିମିତ୍ତ ବିଭିନ୍ନ ବଳିଷ୍ଠ ପଦକ୍ଷେପ ନିଆଯାଉଛି। ଶିକ୍ଷା ଭିତ୍ତିଭୂମିରେ ପରିବର୍ତ୍ତନ ତଥା ବିଦ୍ୟାର୍ଥୀମାନଙ୍କର ସ୍ୱପ୍ନ ଓ ଆକାଂକ୍ଷାକୁ ନୂତନ ସୁଯୋଗମାନ ଯୋଗାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଦା ପ୍ରଚେଷ୍ଟାରତ। 16,009 ନୂତନ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯୋଗଦାନ ନିଶ୍ଚିତ ଭାବେ ରାଜ୍ୟର ଶିକ୍ଷା କ୍ଷେତ୍ରକୁ ଆହୁରି ସଶକ୍ତ କରିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ଦିଗଦର୍ଶନରେ ଆମ ସରକାର ଶିକ୍ଷା କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ସହିତ ଏହାର ଗୁଣାତ୍ମକ ମାନବୃଦ୍ଧି ଏବଂ ଉତ୍କର୍ଷ ବଜାୟ ରଖିବାକୁ ପ୍ରୟାସ ଜାରି ରଖିଛନ୍ତି। ଆଶା କରୁଛି, ନୂତନ ଭାବେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ କର୍ତ୍ତବ୍ୟ ପାଇଁ ନିଷ୍ଠା ଏବଂ ଆଗ୍ରହ ସହିତ କାର୍ଯ୍ୟ କରିବେ।
ସମସ୍ତ ବିଦ୍ୟାର୍ଥୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରିଶ୍ରମ ଦ୍ୱାରା ଆମ ରାଜ୍ୟ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଅନେକ ନୂତନ ମାଇଲଖୁଣ୍ଟ ପ୍ରତିଷ୍ଠା କରିବ ବୋଲି ମୋ ବିଶ୍ୱାସ। ସମସ୍ତ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଶେଷ ଶୁଭେଚ୍ଛା। ଆପଣମାନଙ୍କୁ ମୁଁ ଶିକ୍ଷା ବିଭାଗକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ଆପଣଙ୍କର ଉଜ୍ଜଳ ଭବିଷ୍ୟତର କାମନା କରୁଛି। ଧନ୍ୟବାଦ।
ସ୍ୱାଗତର ଏ ସୁନ୍ଦର ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ ଶାଲିନୀ ପଣ୍ଡିତ ମହୋଦୟା। ବନ୍ଧୁଗଣ, ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ଓଡ଼ିଶାରେ ଗୁଣାତ୍ମକ ଶିକ୍ଷାର ବିକାଶ। ଓଡ଼ିଶାର ପିଲାଟିଏ ଯେକୌଣସି ଜିଲ୍ଲାରେ ଥାଉ ନା କାହିଁକି, ସରକାରୀ ବିଦ୍ୟାଳୟରେ ତାକୁ ଉଚ୍ଚମାନର ଶିକ୍ଷା ମିଳୁ, ତାହା ହିଁ ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି। ଏବଂ ଏତେ ବଡ଼ ପ୍ରତିଶ୍ରୁତିକୁ, ସଂକଳ୍ପକୁ ସଫଳ କରିବାର ଗୁରୁ ଦାୟିତ୍ୱ ଯିଏ ନେଇଛନ୍ତି, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଅନୁରୋଧ କରିବି ଏହି ଶୁଭ ଅବସରରେ ନିଜର ଅଭିଭାଷଣ ରଖିବେ।
ଆଜିର ଏହି ଶିକ୍ଷକ ନିଯୁକ୍ତି ସମାରୋହରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହାଶୟ, ଯିଏକି ସଦା ତତ୍ପର ଓଡ଼ିଶାକୁ ଏକ ବିକଶିତ ରାଷ୍ଟ୍ର, ବିକଶିତ ରାଜ୍ୟ କରିବା ପାଇଁ ସେ ସବୁବେଳେ ତତ୍ପର ରହିଛନ୍ତି। ଏଭଳି ମୁଖ୍ୟମନ୍ତ୍ରୀ ଆମେ ପାଇଛେ, ସେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ଏବଂ ଆଜିର ଏହି ନିଯୁକ୍ତି ସମାରୋହରେ ଯିଏ ସବୁବେଳେ ଶିକ୍ଷା କ୍ଷେତ୍ରରେ ହେଉ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ହେଉ, ଯାହାର ମାର୍ଗଦର୍ଶନ ସଦା ଆମ ପାଇଁ ରହି ଆସୁଛି, ସେ ବି ଓଡ଼ିଶାର ସୁପୁତ୍ର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆମର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ଆମର ଉପମୁଖ୍ୟମନ୍ତ୍ରୀ ଯିଏକି ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେବ ମହାଶୟ, ସେ ବି ସଦା ଚେଷ୍ଟିତ ସମାଜ ସେବା କାମରେ, ଓଡ଼ିଶାର ବିକାଶ ପାଇଁ ସେ ବି ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ଆମ ପାଖରେ ଆଉ ବି ଜଣେ ଉଦୀୟମାନ କ୍ରୀଡ଼ା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହାଶୟ, ସେ ବି ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ତାଙ୍କୁ ବି ମୁଁ ସ୍ୱାଗତ ଜଣାଉଛି। ତତ୍ସହିତ ଏଠି ଉପସ୍ଥିତ ରହିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମହାଶୟ ଏବଂ ଉନ୍ନୟନ ଆମ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ ମହାଶୟା ଏବଂ ଓସିପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ଅନନ୍ୟା ଦାସ ମହାଶୟା, ଏଠି ଉପସ୍ଥିତ ମାନ୍ୟବର ସମସ୍ତ ବିଧାୟକଗଣ ଏବଂ ଗଣମାଧ୍ୟମ ପ୍ରତିନିଧି ଏବଂ ଅନ୍ୟାନ୍ୟ ଅଧିକାରୀ ବନ୍ଧୁଗଣ ଏବଂ ଆଜି ଏଠାରେ ଉପସ୍ଥିତ ଥିବା ନବନିଯୁକ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆପଣମାନ ସମସ୍ତଙ୍କୁ ଆଜିର ଏହି ସମାରୋହରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚୟ ଆଜି ଏକ ଐତିହାସିକ ଦିନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାଶୟ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ମହାଶୟ, ସେ ଇଏ ଯେଉଁ ଐତିହାସିକ ଆଜି ନବନିଯୁକ୍ତ ଯେଉଁ ଶିକ୍ଷକ ସମାରୋହ ଯେଉଁ ଆୟୋଜନ ହେଇଛି, ଏ କାର୍ଯ୍ୟକ୍ରମ ଏକ ଭବ୍ୟ ହେବାର ଅଛି ଏବଂ ଏ ଐତିହାସିକ କାର୍ଯ୍ୟକ୍ରମ କରିବା ପାଇଁ ସେମାନଙ୍କର ବହୁତ ମାର୍ଗଦର୍ଶନ ରହିଛି ଏବଂ ଶିକ୍ଷା କ୍ଷେତ୍ରକୁ ଓଡ଼ିଶାରେ ଗୋଟେ ଅଗ୍ରଗଣୀ ରାଜ୍ୟ ଭାବରେ ଓଡ଼ିଶାକୁ କିଭଳି କରାଯିବ, ସବୁ ସମୟରେ ତାଙ୍କର ପ୍ରଚେଷ୍ଟା ରହିଛି। ଏବଂ ଆଜି ଆପଣମାନେ ସମସ୍ତେ ଓଡ଼ିଶାରେ ଆଜି କନିଷ୍ଠ ଶିକ୍ଷକ ଭାବରେ 16,009 ଜଣ ଆଜି ନିଯୁକ୍ତି ପାଉଛନ୍ତି। ଏ ଆମ ବିଭାଗ ଏବଂ ଓଡ଼ିଶା ସରକାର ପାଇଁ ଏ ବହୁତ ବଡ଼ ଉପଲବ୍ଧି। ଆମ ସରକାର ସବୁବେଳେ ପ୍ରୟାସ କରିଛି ଏବଂ ଇଏ ଆଜି ଯେଉଁ ଶିକ୍ଷକ ନିଯୁକ୍ତି ଦିଆହେଇଛି, ଯେ ଶିକ୍ଷକମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିକାଶରେ ତାଙ୍କର ଯେଉଁ ଅବଦାନ ରହିବ, ଆକୁ ବି ଆମ ସରକାର ଉପଲବ୍ଧି କରିଛି। ନିଶ୍ଚୟ ଆପଣମାନଙ୍କର ନିଷ୍ଠା ଏବଂ ଦୂରଦୃଷ୍ଟି ଯୋଗୁଁ ଆଗାମୀ ଦିନରେ ଆମର ଓଡ଼ିଶା ଏକ ବିକଶିତ ରାଜ୍ୟ ଭାବରେ ପରିଗଣିତ ହେବ। ଏଥିରେ ଆପଣମାନଙ୍କର ଅବଦାନ ଅତୁଳନୀୟ ହେବ। ଶିକ୍ଷକତା ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ। ଶିକ୍ଷକକୁ ସବୁ ସମୟରେ, ଗୁରୁଙ୍କୁ ସବୁ ସମୟରେ ସମାଜର ଯେଉଁ ସମ୍ମାନ ରହିଛି କି ସେମାନଙ୍କ ମାଧ୍ୟମରେ ହିଁ ଦେଶ ରାଷ୍ଟ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ। କାରଣ ସେମାନେ ଯେ କେବଳ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ସିଆ ନୁହଁ, କୁନି କୁନି ପିଲାମାନଙ୍କୁ ଭବିଷ୍ୟତରେ ଗୋଟେ ଭଲ ନାଗରିକ କରିବାର କାର୍ଯ୍ୟ ସେ ହେଉଛି ଶିକ୍ଷକମାନଙ୍କର। ଏବଂ କୁହାହେଇଛି ଯେ ବ୍ୟକ୍ତି ନିର୍ମାଣରେ ରାଷ୍ଟ୍ର ନିର୍ମାଣ। ତେଣୁ ଇଏ ବ୍ୟକ୍ତି ନିର୍ମାଣ କାମ ଆଉ କେହି ନାହିଁ ଯେ ବ୍ୟକ୍ତି ନିର୍ମାଣ କାମ ଆମ ଏ ଶିକ୍ଷକମାନେ କରିବେ, ଏ ଭରସା ବିଶ୍ୱାସ ମୋର ରହିଛି। ଯଦି ଆଗାମୀ ଦିନରେ ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଚିନ୍ତା କରିଛନ୍ତି ଯେ 2047 ସୁଦ୍ଧା ଭାରତକୁ ଗୋଟେ ବିକଶିତ ରାଷ୍ଟ୍ର କରିବା ପାଇଁ, ସେମିତି ଆଜି ଆମର ମୁଖ୍ୟମନ୍ତ୍ରୀ ସେ ବି ଆମ ଓଡ଼ିଶାକୁ 2036 ସୁଦ୍ଧା ଓଡ଼ିଶାକୁ ଗୋଟିଏ ବିକଶିତ ରାଜ୍ୟ କରିବା ପାଇଁ ଏବଂ ଏ ବିକଶିତ ରାଜ୍ୟ ନିଶ୍ଚୟ ଆପଣମାନଙ୍କ ଦ୍ୱାରା ହିଁ, ଆପଣମାନଙ୍କର ଚେଷ୍ଟାରେ ଏ ସମ୍ଭବ ହେଇପାରିବ, ଏ ଆମେ ଆଶା କରୁଛୁ। ତେଣୁ ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେକୌଣସି ରାଷ୍ଟ୍ର ପ୍ରଗତିରେ ଶିକ୍ଷକମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ଭୂମିକା କେବଳ ଶିକ୍ଷାଦାନରେ ସୀମିତ ରହିବ ନାହିଁ, ଆମ ରାଜ୍ୟର କୁନି କୁନି ପିଲାମାନଙ୍କୁ ଭଲ ନାଗରିକ ଭାବରେ ଗଢ଼ି ତୋଳିବାରେ ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଶେଷରେ ମୁଁ ଓଡ଼ିଶାର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କହିବାକୁ ଚାହିଁବି ଯେ ଆପଣଙ୍କର କଠିନ ପରିଶ୍ରମ, ନିଷ୍ଠା ଦୂରଦୃଷ୍ଟି ଆମକୁ ଏକ ବିକଶିତ ଓଡ଼ିଶା ଗଠନ ଦିଗରେ ମାର୍ଗ ପ୍ରଶସ୍ତ କରିବ। ତେଣୁ ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣମାନଙ୍କର ଉଜ୍ଜଳମୟ ଜୀବନ ପାଇଁ ଏବଂ ଭବିଷ୍ୟତ ପାଇଁ, ଏବଂ ଆଜି ସମସ୍ତ ଅତିଥିଗଣ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ଆମ ଗହଣରେ ଉପସ୍ଥିତ ରହିଥିବାରୁ ଏବଂ ବିଶେଷ କରି ଆମ ବିଭାଗର ସମସ୍ତ ଅଧିକାରୀ ବନ୍ଧୁ ଇଏ ସୁନ୍ଦର ଆୟୋଜନ କରିଥିବାରୁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍। ଧନ୍ୟବାଦ।
ମାର୍ଗଦର୍ଶନର ଏହି ସୁନ୍ଦର ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ବନ୍ଧୁଗଣ, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଆମ ରାଜ୍ୟର ଯୋଗ୍ୟ ତାଲିମପ୍ରାପ୍ତ ଯୁବପିଢ଼ି ପାଇଁ ନିଯୁକ୍ତିର ଅଭାବ ରହିବ ନାହିଁ, ଆମ ପିଲା ଚାକିରି ଖଣ୍ଡେ ପାଇଁ ଅନ୍ୟ ରାଜ୍ୟକୁ ଯିବେ ନାହିଁ। ଆଜି 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନିଯୁକ୍ତି ସହିତ ରାଜ୍ୟ ସରକାର ନିଜର ପ୍ରତିବଦ୍ଧତାକୁ ପ୍ରମାଣିତ କରିଛନ୍ତି, ଯେଉଁମାନେ ଆଜି ନିଯୁକ୍ତି ପତ୍ର ଗ୍ରହଣ କରିବେ ଏବଂ ପରବର୍ତ୍ତୀ ଦିନମାନଙ୍କରେ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତକୁ ସୁଦୃଢ଼ କରିବେ। ଏଭଳି ଗୋଟେ ଭବ୍ୟ ଅବସରକୁ ଆମେ ନିଯୁକ୍ତି ସମାରୋହ କହୁଛୁ। କୋଭଳି ଭାବରେ ଏ ସମାରୋହ ବିଶେଷ, ତାର ଗୋଟେ ସୁନ୍ଦର କ୍ଷୁଦ୍ର ଚିତ୍ର ଆମେ ପ୍ରସ୍ତୁତ କରିଛୁ। ଆସନ୍ତୁ ଦେଖିବା। Can we have the audio visual, please?
ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଯଥେଷ୍ଟ ଅବଦାନ ରହିଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ଦିଗରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି କ୍ରମରେ କେନ୍ଦ୍ର ଏବଂ ରାଜ୍ୟ ସରକାର ନେଇଛନ୍ତି ଏକ ବଳିଷ୍ଠ ପଦକ୍ଷେପ। ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାକୁ ରୁଦ୍ଧିମନ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଆଜି ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଏକ ରାଜ୍ୟସ୍ତରୀୟ ନିଯୁକ୍ତି ସମାରୋହରେ 16,009 ଜଣ କନିଷ୍ଠ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଏହି ପଦକ୍ଷେପ ଫଳରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଯୋଗଦାନ ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ, ଏଥିରେ ସନ୍ଦେହ ନାହିଁ।
ସମସ୍ତ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଭିନନ୍ଦନ। 30ଟି ଜିଲ୍ଲାରୁ 30 ଜଣ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ଆମେ ମଞ୍ଚକୁ ଡାକିବୁ, ଯେଉଁମାନେ ଅତିଥିମାନଙ୍କ କରକମଳରୁ ନିଜର ନିଯୁକ୍ତି ପତ୍ର ଗ୍ରହଣ କରିବେ। ଅତିଥିମାନଙ୍କୁ ଅନୁରୋଧ କରିବୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଅନୁଗୁଳରୁ ଅନନ୍ୟା ସାହୁ। ଆପଣମାନଙ୍କୁ ଅନୁରୋଧ, ନିଜ ବନ୍ଧୁମାନଙ୍କ ପାଇଁ, ନିଜ ପାଇଁ କରତାଳି ନିଶ୍ଚୟ ଦେବେ। ଆଜି ଆପଣମାନେ ସମସ୍ତେ ଓଡ଼ିଶା ସରକାର ପରିବାର ଗ୍ରହଣ କରିଛନ୍ତି। ନିଜର ଦାୟିତ୍ୱକୁ ସମ୍ପୂର୍ଣ୍ଣ କର୍ତ୍ତବ୍ୟ ନିଷ୍ଠାର ସହିତ, ଦାୟିତ୍ୱବୋଧ ସହିତ, ଆଦର୍ଶ ସହିତ ପାଳନ କରନ୍ତୁ। ବଲାଙ୍ଗୀରରୁ ରୋଶନ କୁମାର ମହାପାତ୍ର। ବାଲେଶ୍ୱରରୁ ପବିତ୍ର କୁମାର ପତି। ବରଗଡ଼ରୁ ବିନି ସାହୁ। ଭଦ୍ରକରୁ ସୁଧାଂଶୁ ଶେଖର ସାହୁ। ବୌଦ୍ଧରୁ ଦିବ୍ୟ ଶକ୍ତି ସିଂ। କଟକରୁ ପ୍ରଭୁଦତ୍ତ ସାମନ୍ତରାୟ। ଦେଓଗଡ଼ରୁ ପ୍ରୀତି ପାରମିତା ବେହେରା। ଢେଙ୍କାନାଳରୁ ବର୍ଷା ରାଣୀ ଖିଲାର। ଗଜପତିରୁ ଟୁକୁ।
କୁନା କାଉରି, ଗଞ୍ଜାମରୁ ଅନ୍ନଦା ପ୍ରସାଦ ସାହୁ, ଗଞ୍ଜାମରୁ ଲକ୍ଷ୍ମୀ ନାରାୟଣ ମିଶ୍ର, ଜଗତସିଂହପୁରରୁ ଅନ୍ନଦା ପ୍ରସାଦ ସାହୁ, ଯାଜପୁରରୁ ଆଫରିନ କୌସର, ଝାରସୁଗୁଡ଼ାରୁ ଗୀତାଞ୍ଜଳି ସାହୁ, କଳାହାଣ୍ଡିରୁ ଅଭୟ ଚରଣ ବୋଦେକ, କଳାହାଣ୍ଡିରୁ ସୌମ୍ୟ ରଞ୍ଜନ ପାତ୍ର, କେନ୍ଦ୍ରାପଡ଼ାରୁ ପୁଷ୍ପାଞ୍ଜଳି ନାୟକ, କେଉଁଝରରୁ ପ୍ରିୟଙ୍କା ମାଝୀ, ଖୋର୍ଦ୍ଧାରୁ ଶୁଭସ୍ମିତା ରାଉତ, କୋରାପୁଟରୁ ମମତା ବିଷୋଇ, ମାଲକାନଗିରିରୁ ଦୀପାଙ୍କର ପାଇକ, ମୟୂରଭଞ୍ଜରୁ ମୋନାଲିସା ସାହୁ, ନୟାଗଡ଼ରୁ ଗୌରୀ ମହାରଣା, ଶିବ ପ୍ରଧାନ, ନୂଆପଡ଼ାରୁ ବନିତା ବେହେରା, ପୁରୀରୁ ବନିତା ବେହେରା, ରାୟଗଡ଼ାରୁ ଗୀତାଞ୍ଜଳି ଦାସ, ବିଜୟ କୁମାର ସ୍ୱାଇଁ, ରାୟଗଡ଼ାରୁ ଗୀତାଞ୍ଜଳି ଦାସ, ସମ୍ବଲପୁରରୁ ମୋହନା ଦେହୁରୀ, ସୁବର୍ଣ୍ଣପୁରରୁ ଅଲ୍ଲିକା ନାଗ, ସୁନ୍ଦରଗଡ଼ରୁ ସୁମିତ୍ରା ମିଶ୍ରା। ଅଭିନନ୍ଦନ ସମସ୍ତ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ନିଯୁକ୍ତି ପତ୍ର ଗ୍ରହଣ କରି ଆପଣମାନେ ନିଶ୍ଚିତ ଭାବରେ ନିଜ ଦାୟିତ୍ୱରେ ବ୍ରତୀ ହେବେ। ମୁଁ ଚାହିଁବି ଆଉ ଥରେ ଗୋଟେ ଭବ୍ୟ କରତାଳି ଓଡ଼ିଶା ସରକାରଙ୍କ ପାଇଁ। ଧନ୍ୟବାଦ ଅତିଥିମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରି ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମାର୍ଗଦର୍ଶନ କରିଥିବାରୁ। ନିଜ ମାଟିରେ ନିଜ ରାଜ୍ୟରେ ପାଠ ପଢ଼ି ନିଜ ରାଜ୍ୟର ପିଲାମାନଙ୍କୁ ପାଠ ପଢ଼େଇବାରେ ଯେଉଁ ଆନନ୍ଦ, ତାକୁ ଶବ୍ଦରେ ପ୍ରକାଶ କରିବା କଷ୍ଟ। କେତେ ଉତ୍ସାହିତ ଆମ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। କେଉଁଝରରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରୁ ଚିନ୍ମୟୀ କର ଆମ ଗହଣରେ ଅଛନ୍ତି। ଅନୁରୋଧ କରିବି ନିଜର ଅଭିଜ୍ଞତା ଆମ ସହିତ ବାଣ୍ଟିବେ। ଚିନ୍ମୟୀ।
ନମସ୍କାର, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ଚିନ୍ମୟୀ କର। ମୁଁ କେନ୍ଦୁଝର ଜିଲ୍ଲାରେ ଜଣେ କନିଷ୍ଠ ଶିକ୍ଷୟିତ୍ରୀ ଭାବରେ ମୋର କର୍ମମୟ ଜୀବନ ଆରମ୍ଭ କରିବାକୁ ଯାଉଛି।
ମୁଁ ଗର୍ବିତ ଯେ ମୋତେ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗରେ ଗୋଟେ ଅଂଶ ହେବାର ସୁଯୋଗ ମିଳିପାରିଛି ଏବଂ ଆଜି ଏତେ ବଡ଼ ସମାରୋହରେ କିଛି କହିବାର ସୁଯୋଗ ପାଇପାରିଛି। ନିଜର ଚେଷ୍ଟା, କଠିନ ପରିଶ୍ରମ ଏବଂ ସେବା ମନୋଭାବ ଦ୍ୱାରା ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସେ ଆମ କେନ୍ଦୁଝର ଜିଲ୍ଲାରେ ଜଣେ ଶିକ୍ଷକ ଭାବରେ ନିଜର କର୍ମମୟ ଜୀବନ ଆରମ୍ଭ କରି ଆଜି ଓଡ଼ିଶା ମାଟିର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ସେଥିପାଇଁ ଆମେ ଗର୍ବିତ। ଆମେ ଅନଲାଇନ୍ କାଉନସିଲିଂ ପ୍ରକ୍ରିୟା ମାଧ୍ୟମରେ ଘରେ ରହି ନିଜ ପସନ୍ଦର ବିଦ୍ୟାଳୟ ପାଇପାରିଛୁ। ଏଥିପାଇଁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଠାରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ମୁଁ ଆପଣଙ୍କୁ ସୁନିଶ୍ଚିତ କରିବାକୁ ଚାହୁଁଛି ଯେ ଆମେ ନିଷ୍ଠାର ସହ ଶିକ୍ଷାଦାନ କରିବୁ, ଯାହାଦ୍ୱାରା ଓଡ଼ିଶାର ପିଲାମାନଙ୍କର ସାମଗ୍ରିକ ଏବଂ ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ସେମାନେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରସର ହୋଇପାରିବେ। ଆମକୁ ଏହି ସୁଯୋଗ ଦେଇ ଆମର ସ୍ୱପ୍ନ ପୂରଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଚିନ୍ମୟୀ, ଆପଣଙ୍କୁ ଏବଂ ଜିଲ୍ଲାର ସମସ୍ତ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଇ କେଉଁଝର ଜିଲ୍ଲା ମଧ୍ୟ ବିଶେଷ ଉତ୍ସାହିତ। ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବେ, ଏ ବିଶ୍ୱାସ ଅଛି। ସମ୍ବଲପୁରରୁ ଭବାନୀ ତାକରି ଆମ ସହିତ ଅଛନ୍ତି। ଭବାନୀ, କେତେ ଉତ୍ସାହିତ ଆପଣ, ଆମକୁ ଜଣାନ୍ତୁ।
ଶୁଭ ସନ୍ଧ୍ୟା, ତମକୁ ମୋର ଜୁହାର। ଆଜିର ଏହି ଐତିହାସିକ ନିଯୁକ୍ତି ପରବ ଅବସରରେ ଆପଣମାନଙ୍କ ମୁଇଁ ଉପସ୍ଥିତ ହେଇଛେ, ସେଥିଲାଗି ମୁଇଁ ରାଜ୍ୟ ସରକାରଙ୍କୁ ମୋର ଧନ୍ୟବାଦ। ମୁଇଁ ଭବାନୀ ଟାକରି ସମ୍ବଲପୁର ଜିଲ୍ଲାନେ କନିଷ୍ଠ ଶିକ୍ଷୟିତ୍ରୀ ଭାବେ ମନୋନୀତ ହେଇଛେ। ଆଜିର ଇ ଦିନକେ ଆମେ ସଭେ କେତେ ଉସତ ହେଇକରି ଜୁଗିଥିଲୁ। ଏତେ ମାଷ୍ଟର ଆଉ ମାଷ୍ଟରେନ୍ ମାନଙ୍କୁ ବହୁତ ଆଦର ଆଉ ସୁନ୍ଦର ଭାବେ ସ୍ୱାଗତ କରିଥିବା ଲାଗି ମୁଇଁ ଓଡ଼ିଶା ସରକାରଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛେ। ମାନ୍ୟତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ଆମର ସମ୍ବଲପୁରୀ ମାଇଟନୁ କେନ୍ଦ୍ରକେ ଯାଇକରି ଆଜି ଭାରତର ଶିକ୍ଷାମନ୍ତ୍ରୀ ହେଇ ଆମର ରାଜ୍ୟର ନାଁ ବଢ଼ଉଛନ୍। ଇଟା ଆମର ଲାଗି ଗୋଟେ ଗର୍ବର କଥା ଏ। ଆମର ଲାଗି ଏତେ ଯେନ୍ ବ୍ୟବସ୍ଥା କରାଯାଇଛେ, ଏଥିରୁ ଇଟା ଜଣା ପଡୁଛେ ଆମର ରାଜ୍ୟନେ ଗୁରୁକେ ଆଉ ଶିକ୍ଷାକେ କେତେ ସମ୍ମାନ ଦିଆଯାଉଛେ। ଆମର ସବୁଦିନର ଶିକ୍ଷାଦାନ ଛାତ୍ରଛାତ୍ରୀମାନଙ୍କର ସପନ, ସୃଜନଶୀଳତା ଆଉ ଚିନ୍ତା ଶକ୍ତିକେ ପ୍ରୋତ୍ସାହନ କରବା। ଆମର ଲକ୍ଷ୍ୟ ହଉଛେ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଭାଶାଳୀ ବନାବାର ଆଉ ସେମାନଙ୍କର ମୁହଁରେ ଖୁସି ଆଣିଦେବାର। ଏଥିର୍ଲାଗି ଆମେ ସଭେ ଏକ ମନ ଏକ ଜୀବନ ହେଇ କାମ କର୍ମା। ଧନ୍ୟବାଦ, ଜୁହାର।
ଧନ୍ୟବାଦ ଭବାନୀ। ନିଜ ଜିଲ୍ଲାରେ ଶିକ୍ଷାର ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ନିଜର ଯୋଗଦାନ ଦିଅନ୍ତୁ। ଅଭିନନ୍ଦନ ନୂତନ ନିଯୁକ୍ତି ପାଇଁ। ଟିକେ ଦୂରକୁ ଯିବା ଆଜ୍ଞା, ନବରଙ୍ଗପୁର, ଯୋଉଠୁ ଆମ ସହିତ ସୌମ୍ୟରଞ୍ଜନ ଦାସ ଅଛନ୍ତି। ସୌମ୍ୟରଞ୍ଜନ, କେତେ ଉତ୍ସାହିତ ଆପଣ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୌମ୍ୟରଞ୍ଜନ ଦାସ, ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ବ୍ଲକରେ କନିଷ୍ଠ ଶିକ୍ଷକ ଭାବରେ ଯୋଗଦାନ କରିବାକୁ ଯାଉଛି। ସାର୍, ମୁଁ ଏକ ଶିକ୍ଷକ ପରିବାରରୁ ଆସିଛି। ମୋ ବାପା ଜଣେ ଶିକ୍ଷକ ଥିଲେ, ମୋ ମା ମଧ୍ୟ ଜଣେ ଶିକ୍ଷୟିତ୍ରୀ ଅଟନ୍ତି। ପିଲାଟି ଦିନରୁ ମୋ ପିତାମାତାଙ୍କର କର୍ତ୍ତବ୍ୟନିଷ୍ଠା ଓ ଶିକ୍ଷାନୁରାଗ ଦେଖି ମୁଁ ଗଭୀର ଭାବରେ ପ୍ରଭାବିତ ହୋଇଥିଲି ଏବଂ ପିଲାଟି ଦିନରୁ ହିଁ ଜଣେ ଶିକ୍ଷକ ହେବାର ସ୍ୱପ୍ନ ଦେଖିଥିଲି। ଆଜି ରାଜ୍ୟରେ ନୂତନ ସରକାର ଆସିବା ପରେ ମୋର ସ୍ୱପ୍ନ ସାକାର ହୋଇଛି। ସୌଭାଗ୍ୟକ୍ରମେ ଆମ ଉମରକୋଟ ମାଟିର ପୁଅ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ମାନ୍ୟବର ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ। ଏହା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ଆଜି ଏହି ଖୁସିର ମୁହୂର୍ତ୍ତରେ ମୁଁ ଏହା କହି ରଖିବାକୁ ଚାହେଁ ଯେ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ପୂରଣ କରିବା ପାଇଁ ଆମେ ସଦାସର୍ବଦା ପ୍ରୟାସ କରିବୁ। ଓଡ଼ିଶାର କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବୁ, ସେମାନଙ୍କର ପ୍ରତିଭାକୁ ବିଶ୍ୱବିଦିତ କରାଇବୁ। ଏହା କହି ମୁଁ ମୋ କଥାକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ମା ପେଣ୍ଡ୍ରାଣୀ।
ଧନ୍ୟବାଦ ସୌମ୍ୟ ରଞ୍ଜନ, ଆପଣଙ୍କୁ ଏବଂ ଜିଲ୍ଲାର ସମସ୍ତ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଇ ନବରଙ୍ଗପୁର ଜିଲ୍ଲା ବିଶେଷ ଉତ୍ସାହିତ। ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳମୟ କରିବାରେ ଆପଣ 100% ଯୋଗଦାନ ଦେବେ, ସେ ବିଶ୍ୱାସ ଆମର ଅଛି। କଟକ ଆଡ଼େ ଟିକେ ଯିବା, ସାବିତ୍ରୀ ଜେନା ଆମ ସହିତ ଅଛନ୍ତି। ସାବିତ୍ରୀ, ନମସ୍କାର, କେତେ ଉତ୍ସାହିତ ଆପଣ?
ସମସ୍ତଙ୍କୁ ଶୁଭ ସନ୍ଧ୍ୟା।
ଏଠାରେ ଉପସ୍ଥିତ ସମ୍ମାନାସ୍ପଦ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ନବନିଯୁକ୍ତ ପାଇଥିବା ମୋର କନିଷ୍ଠ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ସାବିତ୍ରୀ ଜେନା, କଟକ ଜିଲ୍ଲାର ନିଆଳି ବ୍ଲକରେ ଶିକ୍ଷକ ଭାବରେ ନିଯୁକ୍ତ ପାଇବାକୁ ଯାଉଅଛି। ଏବଂ ଗୋଟିଏ ବିଶେଷ କଥା କହିବି, ଆଜିର ଏ ସଭାରେ ଏତେ ଜନସମାରୋହରେ ଆପଣମାନଙ୍କ ନିକଟରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଏକ ବିଶେଷ କଥା ଆପଣମାନଙ୍କୁ କହିବାକୁ ଚାହିଁବି। ଏଇଟା ହେଉଛି ପ୍ରଥମ ଥର ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସାଧାରଣ ବର୍ଗର ଭାଇ ଭଉଣୀମାନଙ୍କ ନିଯୁକ୍ତ ପାଉଛନ୍ତି। ଏହାର ଶ୍ରେୟ ଯିବ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତାଙ୍କରି ଉଦ୍ୟମ ପାଇଁ ଆଜି ଆମ୍ଭେମାନେ ଏଇଠି ଉପସ୍ଥିତ ହୋଇପାରୁଛୁ ଏବଂ ମାନଙ୍କ ସହିତ ସାମିଲ ହୋଇପାରିଛୁ। ମୁଁ ଗୋଟିଏ ସାଧାରଣ ଚାଷୀ ପରିବାରର ଝିଅ। ଆଜି ଏଇଠି ମୁଁ ଶିକ୍ଷକ ଭାବରେ ଉପସ୍ଥିତ, ତାହାର ମୋର ବାପାଙ୍କୁ, କାରଣ ସେ ସାଧାରଣ ଚାଷୀଟିଏ ହେଲେ ବି ତାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଏବଂ ସ୍ୱଳ୍ପ ଆୟ ସତ୍ତ୍ୱେ ସେ ସବୁ ସମସ୍ୟାକୁ ଭ୍ରୂକ୍ଷେପ ନ କରି ମୋତେ ଏଇଠି ପହଞ୍ଚିବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରିଛନ୍ତି। ତେଣୁ ମୋର ସଫଳତା ହେଉଛି ମୋ ବାପାଙ୍କର ଏବଂ ମୋର ସାଙ୍ଗସାଥି, ମୋର ପରିବାର ଏବଂ ଗୁରୁଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଅନ୍ୟାନ୍ୟ ଶିକ୍ଷାଧିକାରୀ ବୃନ୍ଦ, ଶିକ୍ଷାକୁ ନେଇ ଆପଣମାନେ ସ୍ୱପ୍ନ ଦେଖିଛନ୍ତି ଏବଂ ବିଶେଷ କରି ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଯେଉଁ ଭିତ୍ତିଭୂମି ସ୍ଥାପନ କରିବାକୁ ଚାହୁଁଛନ୍ତି ଏବଂ ଶିକ୍ଷକ ହେବାର ଯେଉଁ ସୁଯୋଗ ଆମମାନଙ୍କୁ ପ୍ରଦାନ କରିଛନ୍ତି, ତାକୁ ନିଷ୍ଠାର ସହିତ ପାଳନ କରିବୁ ବୋଲି ଆମ୍ଭେମାନେ ପ୍ରତିଜ୍ଞାବଦ୍ଧ ଏବଂ ପିଲାମାନଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭାକୁ କିପରି ବିକାଶ କରିପାରିବୁ, ତା ପାଇଁ ସମସ୍ତ ପଦକ୍ଷେପମାନ ଗ୍ରହଣ କରିବା ପାଇଁ ଆମ୍ଭେମାନେ ସମସ୍ତ ପ୍ରକାରର ଚେଷ୍ଟା କରିବୁ। ମୁଁ ବିଶେଷ କିଛି କହିବିନି। ସର୍ବଶେଷରେ ଜଗତର ନାଥ ଶ୍ରୀ ଜଗନ୍ନାଥ, କୋଟି କୈବଲ୍ୟନାଥ ଶ୍ରୀ ପାଦପଦ୍ମରେ ସମସ୍ତଙ୍କର ସୁଖୀ ଜୀବନ କାମନା କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ସାବିତ୍ରୀ। ଆପଣଙ୍କ ବାପାଙ୍କୁ ବିଶେଷ ଅଭିନନ୍ଦନ ଆପଣଙ୍କ ନିଯୁକ୍ତି ପାଇଁ। ଯେଉଁ ଭିନ୍ନକ୍ଷମମାନଙ୍କୁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦିବ୍ୟାଙ୍ଗ କୁହନ୍ତି, ତାଙ୍କ ଭିନ୍ନତ୍ୱ, ତାଙ୍କ ଦିବ୍ୟତ୍ୱକୁ ଆମେ ପ୍ରଣାମ ଜଣାଉଛୁ ଏବଂ ଆପଣମାନଙ୍କର ମଧ୍ୟ ରାଜ୍ୟ ନିର୍ମାଣରେ ସମାନ ଯୋଗଦାନ ରହିବ, ରାଜ୍ୟ ସରକାରଙ୍କ ତରଫରୁ ଏ ପ୍ରତିଶ୍ରୁତି ରହିଲା। ବନ୍ଧୁଗଣ, ଦେଶରେ ନୂତନ ଶିକ୍ଷା ନୀତି ପ୍ରଣୟନ ହେଉ, ଉଦ୍ୟମିତାର ବିକାଶ ହେଉ, କୁଶଳୀ ଯୋଗ୍ୟ ଯୁବପିଢ଼ି ଏବଂ ରୋଜଗାର ଭିତରେ ଥିବା ଦୂରତ୍ୱ କମ୍ କରିବା ହେଉ, ଏସବୁ କ୍ଷେତ୍ରରେ ଅତୁଳନୀୟ ଯୋଗଦାନ ଦେଇ ବିକଶିତ ରାଷ୍ଟ୍ରର ଆଧାରଶିଳାକୁ ଯିଏ ସୁଦୃଢ଼ କରିଛନ୍ତି, ସେ ଆମ ଓଡ଼ିଆ ମାଟିର ପୁଅ। ଏହା ସବୁ ଓଡ଼ିଆଙ୍କ ପାଇଁ ସବୁବେଳେ ଅତ୍ୟନ୍ତ ଗର୍ବ ଗୌରବର ବିଷୟ। ଅନୁରୋଧ କରିବି ଆଜିର ବିଶେଷ ଅତିଥି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ସଭାକୁ ସମ୍ବୋଧିତ କରିବେ।
ଜୟ ଜଗନ୍ନାଥ। ଆରେ, ଜୀବନରେ ନୂଆ ଜିନିଷ ଆରମ୍ଭ ହବ, ଏତେ ଇକୋ ହଉଛି କି? ଏତେ ଧୀରେ କହିଲେ କେମିତି ହବ? ଜୟ ଜଗନ୍ନାଥ। ହଁ, ଏଇଟା ଜଗନ୍ନାଥ ଶୁଣିବା ପର୍ଯ୍ୟନ୍ତ ଯିବା ଦରକାର ନା। ଜୟ ଜଗନ୍ନାଥ। ଆଜି ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ଦ୍ୱାରା ନିଯୁକ୍ତି ସମାରୋହ ଓ ନବନିଯୁକ୍ତ କନିଷ୍ଠ ଶିକ୍ଷକମାନଙ୍କର ଏ ମନୋଜ୍ଞ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ପରମ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହାଶୟ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପରମ ଆଦରଣୀୟ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ବିଦ୍ୟାଳୟ ତଥା ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଆଦରଣୀୟ ସୂର୍ଯ୍ୟବଂଶୀ ସୁରଜ ମହାଶୟ, ରାଜ୍ୟର ମୁଖ୍ୟ ଶାସନ ସଚିବ ଆଦରଣୀୟ ମନୋଜ ଆହୁଜା ମହାଶୟ, ବିଦ୍ୟାଳୟ ତଥା ଗଣଶିକ୍ଷା ବିଭାଗର ସଚିବ ଆଦରଣୀୟ ଶାଳିନୀ ପଣ୍ଡିତ ମହାଶୟ, ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଆଦରଣୀୟ ଅନନ୍ୟା ଦାସ ମହାଶୟ, ଶିକ୍ଷା ବିଭାଗର ସମସ୍ତ ଅଧିକାରୀ ବନ୍ଧୁମାନେ, ଗଣମାଧ୍ୟମର ବନ୍ଧୁମାନେ ତଥା ରାଜ୍ୟର ଆଜି ନିଯୁକ୍ତି ପତ୍ର ପାଇଥିବା, ନୂଆ ଜୀବନ ଆରମ୍ଭ କରୁଥିବା 16,009 ଜଣ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏ ନୂଆ ଦାୟିତ୍ୱ ପାଇଁ, ଏ ନୂଆ ଭୂମିକା ପାଇଁ। ଆପଣ ସମସ୍ତେ ସୌଭାଗ୍ୟଶାଳୀ। କିଛି ଲୋକଙ୍କ ଭାଗ୍ୟରେ ଥାଏ ବଡ଼ କାମ କରିବା ପାଇଁ। ମୋର ସ୍ପଷ୍ଟ ଅନୁମାନ, ଆଜି ଯେଉଁ ବନ୍ଧୁମାନେ ଏଇଠି ଉପସ୍ଥିତ ଅଛନ୍ତି କିମ୍ବା ଯେଉଁ ବନ୍ଧୁମାନେ ଶିକ୍ଷକ ଭୂମିକାରେ ଏହି ସମୟରେ ରାଜ୍ୟରେ କାମ କରୁଛନ୍ତି, ସେମାନଙ୍କ କାନ୍ଧରେ ରାଜ୍ୟର, ଦେଶର, ମାନବ ସଭ୍ୟତାର ବଡ଼ ଗୁରୁ ଦାୟିତ୍ୱ ଅଛି। ଦେଶରେ ରାଷ୍ଟ୍ରୀୟ ଶିକ୍ଷା ନୀତି କ୍ରିୟାନ୍ୱୟନ ହେଉଛି, ଯେଉଁ ଶିକ୍ଷା ନୀତିରେ ଗୋଟିଏ ପ୍ରମୁଖ ପ୍ରାଥମିକତା ଅଛି ମାତୃଭାଷାରେ ଶିକ୍ଷାଦାନ। ଓଡ଼ିଶାରେ ଯେବେ ଆମେ ଓଡ଼ିଆ ଭାଷାରେ ପ୍ରାରମ୍ଭିକ ଅବସ୍ଥାରେ, ପ୍ରାଥମିକ ଅବସ୍ଥାରେ ପିଲାମାନଙ୍କୁ ପଢ଼େଇବା ଆଉ ଲେଖେଇବା, ତେବେ ସେ ପିଲା ନିଶ୍ଚିତ ଭାବେ ଦିଗ୍ବିଜୟୀ ହେବ, ଏ ଦୃଢ଼ ବିଶ୍ୱାସ ମୋର ଅଛି। ବନ୍ଧୁଗଣ, ବିଶେଷଜ୍ଞମାନଙ୍କର ମତ, ପିଲାଟି ଯେତେବେଳେ ବୟସରେ ଧୀରେ ଧୀରେ ଆଗକୁ ବଢ଼େ, ଯେଉଁ ଭାଷାରେ ସେ ପ୍ରଥମ ଶବ୍ଦ ଶୁଣେ, ଯେଉଁ ଭାଷାରେ ସେ ପ୍ରଥମ ଶବ୍ଦ କହେ, ଯଦି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ମୋତେ ଏଇଠି ବିଭାଗ ତରଫରୁ ସୂଚନା ଦିଆଗଲା, ଆପଣ ସମସ୍ତେ 1ରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼େଇବେ। ଆପଣ ସମସ୍ତେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷାରେ ପାଠ ପଢ଼େଇବାର, ଓଡ଼ିଆ ସରକାରୀ ସ୍କୁଲରେ ମାତୃଭାଷା ଏକ ପ୍ରାଥମିକ ବିଷୟ, କିନ୍ତୁ ୟାକୁ ଆତ୍ମସାତ କରିକି ପାଠ ପଢ଼େଇବେ, ଏଇଟା ମୋର ପୁରା ବିଶ୍ୱାସ। କାରଣ ଆପଣଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଅଛି, ଆପଣଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଅଛି। 2047, ଆଜିଠୁ 13 ବର୍ଷ ପରେ ଭାରତ ବିକଶିତ ହେବ। ଆଜି ଯେଉଁ ପିଲାଟି ଅଷ୍ଟମ କ୍ଲାସରେ ଅଛି, ଯେଉଁ ପିଲାଟି 12, 13 ବର୍ଷ, 14 ବର୍ଷରେ ଅଛି, ଯିଏ ଆପଣଙ୍କର ଛାତ୍ର ହବ, ଯିଏ ସପ୍ତମ କ୍ଲାସରେ ଅଛି, ଯିଏ ଷଷ୍ଠ କ୍ଲାସରେ ଅଛି, ଯିଏ ପଞ୍ଚମରେ ଅଛି, ଯେଉଁ ପିଲାଟି 12, 13 ବର୍ଷରେ ଅଛି, ସେ 22, 23 ବର୍ଷ ହେଲା ବେଳେ ଭାରତ ବିକଶିତ ହେଉଥିବ। ଆପଣଙ୍କର ପ୍ରଶିକ୍ଷଣ, ଆପଣ ସମସ୍ତେ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହର ଭୂମିକାରେ କାମ କରିବେ। ଆପଣଙ୍କର ପ୍ରଶିକ୍ଷଣରେ, ଏଇଠି ଜଣେ କିଏ ଶିକ୍ଷକର ପ୍ରଶିକ୍ଷଣରେ ମଧୁବାବୁ ତିଆରି ହେଇଥିଲେ, ସ୍ୱାଭିମାନୀ ମଧୁବାବୁ ତିଆରି ହେଇଥିଲେ। ଏଇଠି ଜଣେ ଆପଣଙ୍କ ଭଳିଆ କିଏ ଶିକ୍ଷକର ପ୍ରେରଣାରେ ପଣ୍ଡିତ ଗୋପବନ୍ଧୁ ଦାସ ସମାଜର ଶିକ୍ଷକ ହେଇଥିଲେ। ଆପଣଙ୍କ ଭଳିଆ କିଏ ଜଣେ ଶିକ୍ଷକର ପ୍ରଶିକ୍ଷଣରେ ମହାପରାକ୍ରମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଇଥିଲେ। ମୋର ପୁରା ବିଶ୍ୱାସ, ଏକବିଂଶ ଶତାବ୍ଦୀରେ ଆଗାମୀ 13, 14 ବର୍ଷ ଭିତରେ ଯେତେବେଳେ ଆମ ରାଜ୍ୟ ଭାଷା ଭିତ୍ତିକ ରାଜ୍ୟ ଭାବେ ଶତବାର୍ଷିକ ପାଳନ କରୁଥିବ, ଯେତେବେଳେ ଆମ ରାଜ୍ୟ ବିକଶିତ ଭାରତର ପ୍ରମୁଖ ଅଂଶଧାରୀ ହେଇଥିବ, ଷ୍ଟେକ୍ ହୋଲ୍ଡର ହେଇଥିବ, ତାର ମୁଁ ଭାବେ ଏଇପାଇଁ କହିଲି ଆପଣମାନେ ସୌଭାଗ୍ୟଶାଳୀ, ଆପଣଙ୍କ କାନ୍ଧ ଉପରେ ଗୁରୁ ଦାୟିତ୍ୱ ଅଛି ବିକଶିତ ଭାରତ ତିଆରି କରିବାର।
ବିକଶିତ ଓଡ଼ିଶା ନ ହେଲେ ବିକଶିତ ଭାରତ ହେବନି। ବିକଶିତ ଭାରତ ହଉ, ବିକଶିତ ଓଡ଼ିଶା ହଉ, ଯେତେବେଳେ ଏଠିକାର ଆଜି ସ୍କୁଲରେ ପଢୁଥିବା ପିଲା ଯିଏ 22-23 ବର୍ଷ ହଉ, 12-13 ବର୍ଷ ହଉ, ଏ ସମୟ ଭିତରେ ତାର ଯୋଉ ବିକାଶ ହବ, ତାର ଯୋଉ ସଂସ୍କାର ହବ, ତାର ଯୋଉ ଆତ୍ମବିଶ୍ୱାସ ଭରିବ, ସିଏ ତା ପରିବାରରୁ ଅଧିକା ନିର୍ଭର କରିବ, ବିଶ୍ୱାସ କରିବ ଆପଣଙ୍କ ଉପରେ, ଆପଣମାନଙ୍କର ପ୍ରଶିକ୍ଷଣ ଉପରେ। ତେଣୁ ଆପଣ ଭାବନ୍ତୁ, ଗୋଟିଏ ଯଦି ମୁଁ ଉଦାହରଣ ଦେବି, 60-70 ଦଶକରେ ଭାରତ ଯାଉଥିଲା ବିଶ୍ୱ ଦରବାରକୁ ଖାଦ୍ୟାନ୍ନର ପୂର୍ଣ୍ଣତା ପାଇଁ ଭିକ ଥାଳି ଧରିକି PL4ରେ ଆମେ ଗହମ କିଣୁଥିଲେ। ଏଇଥର କରୋନା ବେଳେ ଭାରତ ବିଶ୍ୱର ଶତାଧିକ ଦେଶକୁ ମାଗଣାରେ ଭ୍ୟାକ୍ସିନ ପହଞ୍ଚାଇଲା। ଆପଣଙ୍କ ଭଳିଆ ଶିକ୍ଷକ କେହି ଜଣେ ଭାରତୀୟ ବୈଜ୍ଞାନିକକୁ ତିଆରି କରିଥିବାରୁ ସେ ଭ୍ୟାକ୍ସିନ ତିଆରି କଲା, ବିଶ୍ୱର ଗୌରବ ବଢ଼ିଲା। ଜ୍ଞାନ ଆଧାରିତର ଏକବିଂଶ ଶତାବ୍ଦୀରେ ମୂଳ ମନ୍ତ୍ର, ମୂଳ ବିନ୍ଦୁ, ମୂଳ ରିମୋଟ ଆଜିର ସମାଜର ଶିକ୍ଷକ ପାଖରେ ରହିବ। ଓଡ଼ିଶାରେ ଯଦି ୟାର ପରିସଂଖ୍ୟାନକୁ ମୁଁ ହିସାବ କରେ, ଆଜି ଓଡ଼ିଶାରେ ପାଖାପାଖି ସରକାରୀ ଆଉ ବେସରକାରୀ ଶିକ୍ଷକ ମିଶାଇକି 3,34,000 ଅଛନ୍ତି। ଆଜି ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି, 3,00,000 3,34,000ରେ ଆଜି 16,009 ଜଣ ନୂଆ ବିନ୍ଧାଣୀ ଯୋଗଦାନ କଲେ। ଆପଣ ଏ ଗୁରୁ ଶିଷ୍ୟ ପରମ୍ପରାର ମହାନ ଆଦର୍ଶକୁ ଆଗକୁ ନେଲେ। ଆମ ଓଡ଼ିଶାରେ ଆଜି ପାଖାପାଖି 61-62 ହଜାର ସ୍କୁଲରେ, ସରକାରୀ ସ୍କୁଲ ହଉ, ଏଡେଡ୍ ସ୍କୁଲ ହଉ କିମ୍ବା ପ୍ରାଇଭେଟ ସ୍କୁଲ ହଉ, ପାଖାପାଖି 76,49,000 ପିଲା ପାଠ ପଢୁଛନ୍ତି। 76,49,000। ଇଏ ପିଲାମାନେ ଯଦି ଆତ୍ମବିଶ୍ୱାସରେ ଭରିଯିବେ, ଯଦି ଏ ପିଲାମାନେ ସ୍ୱାବଲମ୍ବୀ ହେବେ, ଏ ପିଲାମାନେ ସାହସୀ ହେବେ, ଆଜି ଏ ପିଲାମାନେ ନିର୍ଭୀକ ହେବେ। ଆଜି ଏଇ ପାଇଁ ଆଜି ଆପଣମାନେ ଭାଗ୍ୟଶାଳୀ। ଆପଣ ଜାଣନ୍ତି ଆଜି ଦିନର ମହତ୍ଵ କଣ? ବୀର ବାଳକ ବାଜି ରାଉତର 98ତମ ଜନ୍ମ ଜୟନ୍ତୀ ଅବସରରେ ଆପଣମାନେ ନୂଆ ବାଜି ରାଉତ ତିଆରି କରିବା ପାଇଁ ଆଜି ସଂକଳ୍ପବଦ୍ଧ ହେଇଛନ୍ତି। ମୁଁ ଆପଣଙ୍କୁ ଶୁଭେଚ୍ଛା ଦଉଛି। ଆପଣଙ୍କ ଉପରେ ବିଶ୍ୱାସ ଅଛି ମୋର, ରାଜ୍ୟ ସରକାରଙ୍କର ଉପରେ, ଆପଣମାନଙ୍କ ଉପରେ ବିଶ୍ୱାସ ଅଛି। ମୁଁ ଆଜି ଅବସରରେ ଓଡ଼ିଶାର ଶିକ୍ଷକ ସମାଜ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ମୋର ଭୂମିକାକୁ ମିଶେଇକି ମୁଁ କହୁଛି, କମ ସେ କମ ଆମେ ରାଜ୍ୟ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ଉପମୁଖ୍ୟମନ୍ତ୍ରୀ, ମାନନୀୟ ଶିକ୍ଷାମନ୍ତ୍ରୀ ଦ୍ୱୟ, ମୁଖ୍ୟ ଶାସନ ସଚିବ, ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ମୁଁ ନାଗରିକ ଭାବେ, ଓଡ଼ିଆ ଲୋକ ଭାବେ, ଓଡ଼ିଶାର ପ୍ରେମୀ ଭାବେ ଗୋଟେ ଅପେକ୍ଷା ରହିବ। ମୋର ଦୃଢ଼ ବିଶ୍ୱାସ, ଓଡ଼ିଶାରେ ଧନୀ ଲୋକମାନେ ନାହାନ୍ତି, କିନ୍ତୁ ଓଡ଼ିଶାରେ ଜ୍ଞାନୀ ଲୋକଙ୍କର ଅଭାବ ନାହିଁ। 1600 1700 ଶତାବ୍ଦୀରୁ ନବସୃଜନ କରିବାରେ ଓଡ଼ିଶା ବିଶ୍ୱକୁ ଦର୍ଶନ ଦେଇଛି। ଏ ଭୂମିର ଅନ୍ଧ କବି, ସନ୍ଥ କବି ଭୀମ ଭୋଇ "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ", ଏ ଉକ୍ତି ଆଜି ବିଶ୍ୱରେ ନୂଆ ଜାଗରଣ ତିଆରି କରିଛି। ଏ ପୁଞ୍ଜି ଆଜି ଆପଣମାନଙ୍କ ହାତରେ ଅଛି। ମୁଁ ଆଜି ନେତୃତ୍ୱକୁ ଏଇଠି ଅପେକ୍ଷା କରିବି, କମ ସେ କମ ଇଏ 3.5 ଲକ୍ଷ ଶିକ୍ଷକମାନଙ୍କର ଯାହା ପଇସା ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗୁ, ଯଦି ଶିକ୍ଷକ ସମ୍ମାନଜନକ ଜୀବନ ଯାପନ ନ କରିବ, ସେ ନୂଆ ପିଢ଼ିକୁ ତିଆରି କରିପାରିବ ନାହିଁ। ମୁଁ ଏ କଥାକୁ କହିକି ଯାଉନାହିଁ। ମୁଖ୍ୟମନ୍ତ୍ରୀ ମହାଶୟ, ଆଜି ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ 2014ରେ ଖଣି ରାଜସ୍ୱ ଓଡ଼ିଶାରେ ଥିଲା 5000 କୋଟି ଟଙ୍କା। ଆଜି ଏ ରାଜସ୍ୱ ବଢ଼ିକି 50,000 କୋଟି ଟଙ୍କା ହେଇଛି। ମୋର ବିଶ୍ୱାସ, ମୋହନ ମାଝୀଙ୍କ ନେତୃତ୍ୱରେ, କନକ ବର୍ଦ୍ଧନ ସିଂଦେବଙ୍କ ନେତୃତ୍ୱରେ, ଏଇମାନଙ୍କ ନେତୃତ୍ୱରେ ଏ ରାଜସ୍ୱ ବୃଦ୍ଧି 75,000 କୋଟି ଟଙ୍କା 1 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଯାଉ। ଓଡ଼ିଶାକୁ ବନେଇବା, କିନ୍ତୁ ନିବେଶ କୋଉଥିରେ କରିବା? ନିବେଶ କରିବା ଆଗାମୀ 10, 15, 25 ବର୍ଷ ପର୍ଯ୍ୟନ୍ତ ନିବେଶ କରିବା ଓଡ଼ିଶାର ଜ୍ଞାନବର୍ଦ୍ଧନରେ, ଓଡ଼ିଶାର ଶିକ୍ଷାରେ, ଓଡ଼ିଶାର ଗୁଣବର୍ଦ୍ଧନରେ ଓଡ଼ିଶା ଦିଗ୍ବିଜୟୀ ହେବ। ମୋର ପୂର୍ବଜ ଗୋଟିଏ ଦିନ ଯାଇଥିଲା ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ମହାମେଘ ବାହନ ଖାରବେଳଙ୍କ ନେତୃତ୍ୱରେ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲା। ଆଜି ସମୟ ଆସିଛି ଜ୍ଞାନର ଶକ୍ତି ଆଧାରରେ ବିଶ୍ୱରେ ସାମ୍ରାଜ୍ୟ ତିଆରି କରିବା, ଜ୍ଞାନର ସାମ୍ରାଜ୍ୟ ତିଆରି କରିବା, ବିଶ୍ୱ ଭ୍ରାତୃତ୍ୱର ଭାବ ତିଆରି କରିବା। ଓଡ଼ିଶାର ଶିକ୍ଷା ବିଭାଗ ସ୍କୁଲ ଶିକ୍ଷା ହଉ, ଗଣଶିକ୍ଷା ହଉ କିମ୍ବା ଉଚ୍ଚ ଶିକ୍ଷା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ସ୍ୱପ୍ନକୁ ପ୍ରଧାନମନ୍ତ୍ରୀ ବିଶ୍ୱବନ୍ଧୁ କଥା କହୁଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଓଡ଼ିଆ ପିଲାକୁ ସ୍ୱାଭିମାନୀ ବନେଇବା ପାଇଁ ପଡ଼ିବ, ଓଡ଼ିଆ ଅସ୍ମିତାରେ ଓତପ୍ରୋତ ଭାବେ ଜଡ଼ିତ କରିବା ପାଇଁ ପଡ଼ିବ। ଏ ଅପେକ୍ଷାକୁ ଆପଣମାନେ ତଳେ ପକାଇବେନି, ସରକାର ବି ଆପଣଙ୍କ ଅପେକ୍ଷାକୁ ତଳେ ପକାଇବେନି। ଏ ଉଭୟଙ୍କର ଦାୟିତ୍ୱର ବୁଝାମଣା ନେଇକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି, ଭାରତ ମାତା କି, ବନ୍ଦେ ଉତ୍କଳ ଜନନୀ ଆଉଥରେ ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ମହୋଦୟ। ଆପଣଙ୍କର ଏ ଅନନ୍ୟ ଶବ୍ଦ ଆମ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ ନିଜ କର୍ତ୍ତବ୍ୟ ନିର୍ବାହ କରିବା ପାଇଁ ପ୍ରେରିତ କରିବ। ବନ୍ଧୁଗଣ, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଗୁରୁ, ଜଣେ ଶିକ୍ଷକ, ସେ ରାଜ୍ୟ ସବୁବେଳେ ଶିଖିବ, ଆଗକୁ ବଢ଼ିବ ଏବଂ ଅସାଧାରଣ ସଫଳତା ହାସଲ କରିବ। କାହିଁକିନା ଗୁରୁ ହେବାର ସବୁଠାରୁ ବଡ଼ ବଳିଦାନ ହେଉଛି ଜାତି ପାଇଁ ନିଜସ୍ୱ ସ୍ୱାର୍ଥକୁ ତ୍ୟାଗ କରିବା। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏହି କଳା ଆମେ ସବୁଦିନ ଶିଖୁଛୁ, କାହିଁକିନା ତାଙ୍କର ସ୍ୱପ୍ନ, ସମୟ, ଚିନ୍ତା, ଚେତନା ସବୁ ରାଜ୍ୟ ପାଇଁ ସମର୍ପିତ। ଆଜି ଯେତେବେଳେ ଆପଣମାନେ ତାଙ୍କ ମାର୍ଗଦର୍ଶନ ସହିତ ନିଜ ଶିକ୍ଷକତା ଜୀବନ ଆରମ୍ଭ କରୁଛନ୍ତି, ଆଶା କରିବୁ ଆପଣମାନଙ୍କ ଭିତରେ ତାଙ୍କର ଛବି ଦେଖିବାକୁ ମିଳୁ ଏବଂ ତାହା ହିଁ ବିକଶିତ ଓଡ଼ିଶାର ସଠିକ ଆଧାରଶିଳା ହେବ। ଅନୁରୋଧ କରିବି ଆମର ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ନିଜ ପ୍ରିୟ ଶିକ୍ଷକମାନଙ୍କୁ ସମ୍ବୋଧିତ କରିବେ।
ଜୟ ଜଗନ୍ନାଥ। ଦୁଇ ହାତ ଉପରକୁ ଉଠେଇକି ଆଉ ଟିକେ ଜୋର ସେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଆଜି ଏକ ପବିତ୍ର ଦିନ, ନବନିଯୁକ୍ତ 16,009 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନ କାର୍ଯ୍ୟକ୍ରମ ଓ ନିଯୁକ୍ତି ସମାରୋହ ଏ ଉତ୍ସବର ଶୁଭ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନନୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଶାଳିନୀ ପଣ୍ଡିତ ମହୋଦୟା, ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ମହୋଦୟା, ଏବଂ ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଯେଉଁମାନେ ଆଜି ନିଯୁକ୍ତି ପାଇ ନିଜ କର୍ମପଥରେ ଆଗେଇ ଯିବା ପାଇଁ ଏଠି ଆସିଛନ୍ତି, ସମସ୍ତଙ୍କୁ ମୁଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଗୁରୁଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥାଏ। ମାନବ ଜୀବନର ଚତୁର୍ବର୍ଗ ବ୍ୟବସ୍ଥା ଯେପରିକି ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ ମଧ୍ୟରୁ ବ୍ରହ୍ମଚର୍ଯ୍ୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ସମୟ ହେଉଛି ବିଦ୍ୟାର୍ଥୀର ଜୀବନ। ଜ୍ଞାନ ଆହରଣ କରିବା ଏହି ସମୟର ଏକମାତ୍ର ଲକ୍ଷ୍ୟ। ସନାତନ ପରମ୍ପରା ଅନୁସାରେ ବିଦ୍ୟାର୍ଥୀ ନିଜ ଗୃହ ତ୍ୟାଗ କରି ଗୁରୁକୁଳରେ ଗୁରୁଙ୍କ ସେବା କରି ତାଙ୍କ ମାର୍ଗଦର୍ଶନରେ ଜ୍ଞାନ ଆହରଣ କରୁଥିଲେ। ଗୁରୁଙ୍କୁ ମାତା ପିତା ତଥା ଈଶ୍ୱରଙ୍କର ସ୍ଥାନ ଦେଇ ସେବା ମଧ୍ୟ କରୁଥିଲେ। ତେଣୁ ଗୁରୁଙ୍କୁ କୁହାଯାଏ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଶିକ୍ଷା ବ୍ୟବସ୍ଥାରେ ହୁଏତ ସେଇ ଗୁରୁକୁଳ ବ୍ୟବସ୍ଥା ନାହିଁ। ଆମର ଶିକ୍ଷା ବ୍ୟବସ୍ଥା ଆଧୁନିକତାକୁ ଆଜି ଆପଣାଇ ନେଇଛି, କିନ୍ତୁ ଏହା ଅନସ୍ୱୀକାର୍ଯ୍ୟ ଯେ ଆଜି ମଧ୍ୟ ମାନବ ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମୟ, ମାନବ ଜୀବନକୁ ଗଢ଼ି ତୋଳିବାରେ ଶିକ୍ଷକ ହିଁ ସବୁଠାରୁ ବଡ଼ ଭୂମିକା ତୁଲେଇଥାନ୍ତି। କଞ୍ଚା ମାଟିକୁ ନିଜ ହାତରେ ସ୍ପର୍ଶ ଦେଇ କୁମ୍ଭାର ଯେମିତି ସୁନ୍ଦର କୃତି ନିର୍ମାଣ କରିଥାଏ, ଠିକ୍ ସେହିପରି ଗୁରୁଙ୍କ ସ୍ଥାନ ମଣ୍ଡନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ସରଳ ନିଷ୍ପାପ ଶିଶୁକୁ ଦାୟିତ୍ୱ ସମ୍ପନ୍ନ ତଥା ଜ୍ଞାନୀଗୁଣୀ ଭାବେ ଗଢ଼ି ତୋଳିବାର ଗୁରୁଦାୟିତ୍ୱ ହେଉଛି ଆପଣମାନଙ୍କର କାନ୍ଧରେ। ଏଠାରେ ଉପସ୍ଥିତ ଥିବା 16 ହଜାରରୁ ଅଧିକ ଶିକ୍ଷକ, ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜ ଜୀବନର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଆପଣମାନେ ସମସ୍ତେ ଯାଉଛନ୍ତି। ଆଜିଠାରୁ ଆପଣମାନେ କେବଳ ଜଣେ ଜଣେ ସରକାରୀ ଚାକିରିଆ ନୁହନ୍ତି, ଆପଣମାନେ ପ୍ରତ୍ୟେକ ହେଉଛନ୍ତି ଜଣେ ଜଣେ ମଣିଷ ଗଢ଼ା ଶିଳ୍ପୀ। ମଣିଷ କେବଳ ରକ୍ତ ମାଂସ ଗଢ଼ା ଜୀବ ନୁହେଁ, ମଣିଷ ଭିତରେ ଜ୍ଞାନ, ଦୟା, କ୍ଷମା, ସୃଜନଶୀଳତା, ସହନଶୀଳତା ପରି ଗୁଣ ଆମକୁ ଆଜି ଆମ ପାଖରେ ଥିବା କାରଣରୁ ଆଜି ନିଶ୍ଚିତ ଭାବରେ ମାନବ ଭାବେ ଆଜି ଆମକୁ ଗୋଟେ ପରିବର୍ତ୍ତନର ଜୀବନ ଆମ ପାଖରେ ଆଜି ଦେଖିବା ପାଇଁ ମିଳେ। ଯେପରିକି ଆମେ ଏକ ଇଟା ସିମେଣ୍ଟ ନିର୍ମିତ କୋଠାକୁ ସ୍ନେହ, ପ୍ରେମ ଏବଂ ଆବେଗକୁ ଭରି ଦେଇ ତାକୁ ଘରରେ ପରିଣତ କରିଥାଉ। ଶିକ୍ଷକତା ହେଉଛି ଏ ଦୁନିଆରେ ସବୁଠୁ ମହତ୍ଵ କାର୍ଯ୍ୟ, ସବୁଠାରୁ ସମ୍ମାନାସ୍ପଦ ବୃତ୍ତି। ଆଜି ସେଇ ମହତ୍ଵ କାର୍ଯ୍ୟ କରିବାକୁ ଆପଣମାନେ ସବୁ ଯୋଗ୍ୟ ହୋଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏ ସମାଜରେ ଆପଣମାନେ ଅଗ୍ରପୂଜ୍ୟ। ଜଣେ ବ୍ୟକ୍ତି ଜୀବନରେ ନିଜ ବାପା ମାଙ୍କ ବ୍ୟତୀତ ଯଦି ଅନ୍ୟ କେହି ପ୍ରାତଃସ୍ମରଣ ହୋଇଥାଏ, ସେ ହେଉଛନ୍ତି ତାଙ୍କର ଗୁରୁ ଓ ଶିକ୍ଷକ। ବାପା ମା ଜନ୍ମ ଦେଇଥାନ୍ତି, ହେଲେ ତାକୁ ଶିକ୍ଷା ଓ ସଂସ୍କାରର ଦୀକ୍ଷାରେ ମଣ୍ଡିତ କରିଥାନ୍ତି ଗୁରୁମାନେ। ତାହା କରିବାକୁ ଗୁରୁମାନେ ଯେଉଁ ତ୍ୟାଗ କରିଥାନ୍ତି, ତାହାର ପଟାନ୍ତର ନାହିଁ। ଏହି ଗୁରୁ ଦାୟିତ୍ୱ ମୁଣ୍ଡାଇବାକୁ ଯାଉଥିବା ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆପଣମାନେ ଆରମ୍ଭ କରିବାକୁ ଯାଉଥିବା ପବିତ୍ର ଶିକ୍ଷକତା ରୂପକ ଯଜ୍ଞର ଶୁଭ କାମରେ ଶୁଭକାମନା କରୁଛି। ନୂଆ ସରକାର ଆସିଲା ପରେ ଆଜି ଶିକ୍ଷା କ୍ଷେତ୍ରରେ ଆଜି ବ୍ୟକ୍ତି ବିକାଶର ମୂଳ ଭିତ୍ତି ଆଜି ସ୍ଥାପନା ହେବାରେ ଲାଗିଛି। ରାଜ୍ୟରେ ଗୁଣାତ୍ମକ ଶିକ୍ଷା ମାଧ୍ୟମରେ ଛାତ୍ର ଯୁବଶକ୍ତିର ବିକାଶ ପାଇଁ ଚଳିତ ବର୍ଷ ରାଜ୍ୟ ସରକାର ଏ ଶିକ୍ଷା ବିଭାଗର ବଜେଟରେ ସର୍ବାଧିକ, ସର୍ବକାଳୀନ ସର୍ବାଧିକ 35,536 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏହା ଗତ ବର୍ଷ ବା 2023 ବର୍ଷର ବଜେଟର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 22,528 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା ଏବଂ ଉଚ୍ଚଶିକ୍ଷା ପାଇଁ ଗତ ବର୍ଷ 3,137 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। ଏହିପରି ସମୁଦାୟ ଶିକ୍ଷା କ୍ଷେତ୍ରରେ ମାତ୍ର 25,665 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। କିନ୍ତୁ ଆମ ସରକାର ଆସିବାର ଯେଉଁ ନୂଆ ବଜେଟ୍ ଏଥିରେ ସ୍ଥାନ ଦେଲେ, ତାହା ଗତ ସରକାର ବଜେଟ୍ ଠାରୁ ବହୁ ଅଧିକ ଏବଂ ତାହା କିଭଳି ଭାବରେ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ, ଭିତ୍ତିଭୂମି ନିର୍ମାଣ କରିବାରେ ଅଧିକ ସହାୟକ ହେବ, ତାକୁ ଦୃଷ୍ଟି ଆଗରେ ରଖିକରି ଆମ ସରକାର ଏ ପ୍ରକାରର ଆଜି ଏ ବ୍ୟବସ୍ଥାରେ ସ୍ୱତନ୍ତ୍ରତା ଦେଇଛନ୍ତି ଏବଂ ଏ ବଜେଟରେ ଆପଣଙ୍କର 10%ରୁ, ସମୁଦାୟ ବଜେଟର 10%ରୁ ଅଧିକ ବ୍ୟୟ ବରାଦ ଆଜି ଶିକ୍ଷା ବ୍ୟବସ୍ଥାରେ ଆମ ସରକାର କରିଛନ୍ତି। ଆଜି ହୁଏତ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଉଛି, ହେଲେ ମୋ କର୍ମ ଜୀବନର ମୂଳଦୁଆ ପଡ଼ିଥିଲା ଜଣେ ଶିକ୍ଷକ ଭାବରେ। ଆଜି ଜଣେ ବ୍ୟକ୍ତିବିଶେଷ ଭାବେ, ଜଣେ ମଣିଷ ଭାବେ କିମ୍ବା ଆଜି ମୁଖ୍ୟମନ୍ତ୍ରୀ ଭାବେ ମୋ ଭାବନା, ମୋ ଚିନ୍ତାଧାରା ଓ ମୋ ବ୍ୟକ୍ତିତ୍ୱ ଉପରେ ମୋ ଶିକ୍ଷକ ଜୀବନର ଅଭିଜ୍ଞତା ଅନେକ ପ୍ରଭାବ ପକାଇଛି। ମୁଁ ଆଜି ହୃଦୟଙ୍ଗମ କରିଛି ଯେ ଆମ ପିଲାମାନଙ୍କର ପାଇଁ, ଆମ ସମାଜ ତଥା ଦେଶର ଭବିଷ୍ୟତ ପାଇଁ ଶିକ୍ଷକର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଏଡ଼ାଇ ଦିଆଯାଇ ନପାରେ। ଯେଉଁ ଦେଶର ଶିକ୍ଷା ବ୍ୟବସ୍ଥା ଯେତେ ସୁଦୃଢ଼, ସେ ଦେଶର ସର୍ବାଙ୍ଗୀନ ଉନ୍ନତି ସେତେ ପ୍ରଖର ଏବଂ ସେତେ ଆଗକୁ ବଢ଼ିଯାଇଛି। ତେଣୁ ସେଇ ସତକୁ ଆଖି ଆଗରେ ରଖି ଆଜି ଆମ ସରକାର ଆପଣମାନଙ୍କୁ ଆମ ରାଜ୍ୟ ଓଡ଼ିଶାର ଭବିଷ୍ୟତକୁ ଗଢ଼ିବାର, ରୂପ ଦେବାର ଗୁରୁଦାୟିତ୍ୱ ଅର୍ପଣ କରାଯାଉଛି। 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ସେଇ ଦାୟିତ୍ୱ ଭାର ଗ୍ରହଣ କରିବାର ସୌଭାଗ୍ୟ ଆଜି ଆପଣମାନେ ସମସ୍ତେ ପାଇଛନ୍ତି। ଆମ ସରକାର ସର୍ବଦା କାମରେ ହିଁ ବିଶ୍ୱାସ କରିଥାନ୍ତି। ଶିକ୍ଷାର ଉନ୍ନତିରେ ଦେଶର ଉନ୍ନତି। ଆଜିର ସରକାର ମାତ୍ର 100 ଦିନର ପୂର୍ତ୍ତି ଅବସରରେ ଶିକ୍ଷା ବିଭାଗ ପାଇଁ ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ନୂତନ ଭାବରେ ଯେତେବେଳେ ଆପଣଙ୍କର ନିଜ ନିଜ କର୍ମକ୍ଷେତ୍ରରେ ଦାୟିତ୍ୱ ନେବା ପାଇଁ ଯିବେ, ସେତେବେଳେ ଦେଖିବେ ଗତ ସରକାରର ଯେଉଁଠି ଅନେକ ସେ ସରକାର ଆପଣଙ୍କ ମାନଙ୍କର ପାଖରେ, ସମସ୍ତଙ୍କ ପାଖରେ ଡିଣ୍ଡିମ ପିଟୁଥିଲେ 5T school ବା ଏକ ରୂପାନ୍ତରଣ ସ୍କୁଲର ସେ କିଭଳି ଭାବରେ ତାହାର ସଫଳତା କରିଛନ୍ତି ବୋଲି। କିନ୍ତୁ ବାସ୍ତବରେ ଯଦି ଆମେ ଦେଖିବା, ସେ 5T school ବା ଉଚ୍ଚ ବିଦ୍ୟାଳୟର ଯେଉଁ ରୂପାନ୍ତରଣ କଥା, ତାହାର କାହାଣୀ ବହୁତ ଗଭୀର ଭାବରେ ଆଜି ଆପଣମାନେ ଯେତେବେଳେ ସେ ବିଦ୍ୟାଳୟମାନଙ୍କରେ ପ୍ରବେଶ କରିବେ ଜାଣିପାରିବେ। 5T ନାଁରେ, କେବଳ ରୂପାନ୍ତରଣ ନାଁରେ ଭଙ୍ଗା କୋଠା ଘରକୁ, ଭଙ୍ଗା କାନ୍ଥକୁ ରଙ୍ଗ ଦେଇଦେଲେ କେବେ ତାହା ରୂପାନ୍ତରଣରେ ପରିବର୍ତ୍ତନ ହୁଏ ନାହିଁ ବା ସେ ସ୍କୁଲର ଶିକ୍ଷାଦାନର ଗୁରୁତ୍ୱ, ତାହାର କ୍ୱାଲିଟି କେବେ ବଢ଼ିଯାଏ ନାହିଁ। ଆଜି ଅନେକ ସେଭଳି ବିଦ୍ୟାଳୟମାନଙ୍କରେ ମୁଁ ନିଜେ ପୂର୍ବରେ ଯେତେବେଳେ ମୁଁ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲି, ଅନେକ ବିଦ୍ୟାଳୟକୁ ଯାଇଛି ଏବଂ 5T ସ୍କୁଲକୁ ମଧ୍ୟ ମୁଁ ଦେଖିଛି। ସେଠିକାର ପିଲାମାନଙ୍କର ସେଠିକାର ଭୂମି, ଭିତ୍ତିଭୂମି, ଏହାକୁ ଦେଖିଲେ ମୋତେ ଭାରି ଦୁଃଖ ଲାଗେ। ସେଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାହା ଭିତରୁ ଅଧିକାଂଶ ପିଲାମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଏବଂ ଶ୍ରୁତନଖନ ଲେଖିବା ମଧ୍ୟ, ଏଭଳି କାମକୁ ମଧ୍ୟ ସେମାନେ ସେ ସ୍ତରକୁ ସେମାନଙ୍କ ଶିକ୍ଷାଦାନ ସ୍ତରରେ ସେମାନେ ଶିଖି ନାହାନ୍ତି। ଏବଂ ସେ ଜାଗାରେ ଯଦି ଆମେ 5T school, smart school, ରୂପାନ୍ତରଣ ବିଦ୍ୟାଳୟ କଥା କହିବା, ତାହେଲେ ଇଏ ତ ବହୁତ ଜଟିଳ କଥା। ସେ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ବାସ୍ତବିକ ଯେତେବେଳେ ଗୋଟାଏ ଶିକ୍ଷାର ବ୍ୟବସ୍ଥା କଥା ଏଠି ଆଲୋଚନା ହେଉଛି, ସେତେବେଳେ ଏ ଶିକ୍ଷା କ୍ଷେତ୍ରର ସବୁଠାରୁ ମୂଳ ଭିତ୍ତିଭୂମିକୁ ଆମକୁ ଦେଖିବା କଥା, ଯାହାକି ଶିକ୍ଷା କ୍ଷେତ୍ରର ପ୍ରାଥମିକ ସ୍ତର, ଯେଉଁ ସ୍ତରକୁ ଆପଣମାନେ ଆଜି ଏଠି ଦାୟିତ୍ୱ ନେଇକରି ଆଗାମୀ ଦିନରେ କାମ କରିବା ପାଇଁ ଯିବେ, ଶିକ୍ଷା ପ୍ରଦାନ କରିବା ପାଇଁ ଯିବେ, ସେଠି କେଉଁ ବ୍ୟବସ୍ଥା ଅଛି? ମୁଁ ଗତ ବିଧାନସଭାରେ ଯେତେବେଳେ ଅନେକ ପ୍ରଶ୍ନ ପଚାରିଛି ଏବଂ ସରକାରକୁ ସେ ପ୍ରଶ୍ନର ଉତ୍ତର ମଧ୍ୟ ସରକାର ଖୋଜିକି ପାଆନ୍ତି ନାହିଁ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ। ଜଣେ ବିଦ୍ୟାଳୟ, ଗୋଟିଏ ବିଦ୍ୟାଳୟରେ ଜଣେ ଶିକ୍ଷକ, ଅନେକ ଜିଲ୍ଲାରେ, ଅନେକ ଅଞ୍ଚଳରେ ଏ ପ୍ରକାରର ବିଦ୍ୟାଳୟ ଆଜି ବି ବିଦ୍ୟମାନ ଅଛି।
ଏଣୁ ଏଭଳି ବିଦ୍ୟାଳୟକୁ କିଭଳି ଭାବରେ ତାର ପୁନରୁଦ୍ଧାର କରାଯିବ, ସେ ବିଦ୍ୟାଳୟମାନଙ୍କର ଭିତ୍ତିଭୂମିକୁ ସୁଧାରିତ କରାଯିବ ଏବଂ ସେଠି ମିନିମମ୍ ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଅନୁପାତରେ ତ ଶିକ୍ଷକ ରହିବାର ଆବଶ୍ୟକତା ଅଛି, କିନ୍ତୁ ସର୍ବନିମ୍ନ 2 ଜଣ ଶିକ୍ଷକ ରହିବାର ଯେଉଁଠି ଆବଶ୍ୟକତା ଅଛି, ସେ ଜାଗାରେ ଯଦି ଜଣେ ଶିକ୍ଷକ ନିଯୁକ୍ତି ପାଇବ, ତାହେଲେ ସେ ବିଦ୍ୟାଳୟର ଭବିଷ୍ୟତ କ'ଣ ହେବ? ସେ ବିଦ୍ୟାଳୟର ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ସେ ପିଲାର ସେଇ ବିଦ୍ୟାଳୟର ସେ ପିଲାମାନଙ୍କର ଅଭିଭାବକ, ତାର ବାପା ମାଙ୍କର, ସେମାନେ କିଭଳି ଭାବରେ ତାଙ୍କ ପିଲାମାନଙ୍କୁ ଭବିଷ୍ୟତ ସେଇଠି ଗଢ଼ିବା ପାଇଁ ପଠାଇବେ? ଏ ପ୍ରକାର ବିଚିତ୍ର ବ୍ୟବସ୍ଥା ଭିତରେ ଯେତେବେଳେ ଅନେକ ପ୍ରଶ୍ନ ପଚାରିଛି ମୁଁ ସରକାରଙ୍କ ଠାରୁ, ଗତ ସରକାରଙ୍କ ଠାରୁ, ମୁଁ ଉତ୍ତର ପାଇପାରି ନାହିଁ। ଆଉ ସମୟକ୍ରମରେ ଉତ୍ତର ଖୋଜୁ ଖୋଜୁ ଆଜି ସମୟ ଏଭଳି ଆଜି ଉପନୀତ ହେଇଛି ଯେ ଆଜି ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ସେ ଉତ୍ତର ଖୋଜିକି ବାହାର କରି ତାର ସମାଧାନର ବାଟ ବାହାର କରିବା ପାଇଁ ଆଜି ମୋତେ ଆଜି ଦାୟିତ୍ୱ ଦେଇଛନ୍ତି। ଆପଣ ଦାୟିତ୍ୱ ନିଅନ୍ତୁ ଏବଂ ତାର ସମାଧାନ କରାନ୍ତୁ ଏବଂ ଶିକ୍ଷା କ୍ଷେତ୍ରର ଭିତ୍ତିଭୂମିକୁ କିଭଳି ଭାବରେ ପ୍ରଥମ ସୁଧାର କରାଯିବ ଏ କଥାକୁ ଦେଖନ୍ତୁ। ମୁଁ ସେତେବେଳେ ପୂର୍ବ ସରକାରକୁ ମୁଁ ପ୍ରସ୍ତାବ ଦେଇଥିଲି ଯେ ଆପଣ ଯେତେବେଳେ 5T ବା ରୂପାନ୍ତରଣ ସ୍କୁଲ ପ୍ରତିଷ୍ଠା କରୁଛନ୍ତି ଉଚ୍ଚ ବିଦ୍ୟାଳୟ, ସେତେବେଳେ ଆପଣ ପ୍ରାଥମିକ ସ୍ତରରେ ଗୋଟାଏ ସେଇ 5T school ପାଇଁ ଗୋଟିଏ ଫିଡର ସ୍କୁଲ ହିସାବରେ ସେଇ ପଞ୍ଚାୟତର ଯେଉଁ 8-10ଟି ପ୍ରାଥମିକ ବିଦ୍ୟାଳୟ ଅଛି, ତା ଭିତରେ ଗୋଟିଏ ବିଦ୍ୟାଳୟକୁ ଆପଣ ଚୟନ କରନ୍ତୁ ଏବଂ ସେ ବିଦ୍ୟାଳୟ ହେବ ଫିଡର ସ୍କୁଲ, ସେ ସ୍କୁଲ ହେବ ମଡେଲ ସ୍କୁଲ। ସେଇ ପିଲାମାନେ ପାଠ ପଢ଼ିବେ। ଯେତେବେଳେ 5T ସ୍କୁଲକୁ ଯିବେ, ସେମାନେ ଏକ ମଡେଲ ସ୍କୁଲ ହିସାବରେ ସେ ସ୍କୁଲକୁ ପ୍ରମୋସନ ପାଇକରି ପାଠ ପଢ଼ିବେ। ଯେଉଁଠିକି ଗୋଟାଏ ପ୍ରାଇଭେଟ ବିଦ୍ୟାଳୟରେ ପାଠ ପଢ଼ା ହେଉଛି, ତାଠାରୁ ସମାନ ସ୍ତରରେ ପାଠ ପଢ଼ିବାର ସୁଯୋଗ ପାଇବେ ସେମାନେ। ଆଉ ଆଗାମୀ ଦିନରେ ଭବିଷ୍ୟତରେ ପ୍ରାଇଭେଟ ସ୍କୁଲକୁ ନ ଯାଇ ସେଇ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବେ। ଏ ପ୍ରକାରର ଗୋଟିଏ ପରିବେଶ ତିଆରି କରିବାର ଅବକାଶ, ଏ ପ୍ରସ୍ତାବ ମୁଁ ଦେଇଥିଲି। କିନ୍ତୁ ଦୁର୍ଭାଗ୍ୟର କଥା, ମୁଁ ତ ବିରୋଧୀ ଦଳର ଜଣେ ନେତା ଥିଲି, ମୋ କଥାକୁ ପୂର୍ବ ସରକାର ଗ୍ରହଣ କରିନଥିଲେ। ଆଉ ଆଜି ମୋତେ ଦାୟିତ୍ୱ ଦିଆହେଇଛି। ମୁଁ ଆସିଲା ପରେ ବି ମୁଁ ତାକୁ ମନେ ରଖିଛି ଯେ ମୁଁ ଯେଉଁ ପ୍ରସ୍ତାବ ଦେଇଥିଲି ତାହା ମୁଁ କିଭଳି ଭାବରେ କାର୍ଯ୍ୟକାରୀ କରିବି। ଇଏ ବଜେଟରେ ମୁଁ ବିଭାଗ ସହିତ, ମୁଖ୍ୟ ଶାସନ ସଚିବ ସହିତ ଏଠି ବସିଛନ୍ତି, ମୁଁ କଥାବାର୍ତ୍ତା କଲି କ'ଣ କରାଯିବ। ଇଏ ହେଉଛି ମୋର କରିବାର ହେଉଛି ମୋର ବହୁତ ବଡ଼ ଇଚ୍ଛା ଥିଲା, ମୁଁ କରିବା ପାଇଁ ଚାହୁଁଛି। ଏବଂ ବିଭାଗ ସହିତ ସରକାର ସମସ୍ତେ ମୋତେ ସମସ୍ତେ ସମର୍ଥନ କଲେ ଯେ ଆପଣ ଯେଉଁ ମଡେଲ ସ୍କୁଲ କରିବା ପାଇଁ ଯାଉଛନ୍ତି, ପ୍ରାଥମିକ ସ୍ତରରେ ଏକ ଫିଡର ସ୍କୁଲ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହାକି ଉଚ୍ଚ ବିଦ୍ୟାଳୟ ପାଇଁ, ସେଇ 5T school ପାଇଁ, ସେଇ 5T school ରୂପାନ୍ତରଣ ସ୍କୁଲ ପାଇଁ ନିଶ୍ଚିତ ଭାବରେ ଏହା ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେବ ତାକୁ କରିବା ପାଇଁ। ଆଉ ବଜେଟରେ ମଧ୍ୟ ମୁଁ ତାକୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଲି ଏବଂ ସେ ବିଦ୍ୟାଳୟର ମୁଁ ନାମ ରଖିଛି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଏ ଗୋଦାବରୀଶ ମିଶ୍ର ହେଉଛନ୍ତି ଜଣେ ବିଶିଷ୍ଟ ଶିକ୍ଷାବିତ୍, ଓଡ଼ିଶାର ବରପୁତ୍ର, ଯିଏକି ଓଡ଼ିଶା ସରକାରଙ୍କର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ଏବଂ ତାହା ସହିତ ଆଜିର ଓଡ଼ିଶା ପ୍ରଦେଶର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ବାଣୀବିହାର ବିଶ୍ୱବିଦ୍ୟାଳୟର ସେ ପ୍ରଥମ ପ୍ରତିଷ୍ଠାତା, ସେ ବିଶ୍ୱବିଦ୍ୟାଳୟକୁ ସେ ପ୍ରତିଷ୍ଠା କରିବା ସଦସ୍ୟ। ସେଇ ଜଣେ ବରପୁତ୍ର ଓଡ଼ିଶାର ଏବଂ ଶିକ୍ଷାବିତ୍ଙ୍କର ନାମ, ତାଙ୍କର ସେଇ ମହାପୁରୁଷଙ୍କର ନାମ ଅନୁସାରେ, ବରପୁତ୍ରଙ୍କ ନାମ ଅନୁସାରେ ଇଏ ପ୍ରାଥମିକ ମଡେଲ ସ୍କୁଲ ଫିଡର ସ୍କୁଲ ହିସାବରେ ଯିଏ ପ୍ରତିଷ୍ଠା ହେବ, ତାର ନାମ ହେଇଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ସେଠି କିଭଳି ଭାବରେ ସେ ବିଦ୍ୟାଳୟରେ ପାଠ ପଢ଼ାଯିବ, ତାହାର ଗୋଟିଏ ମଧ୍ୟ ମୁଁ ଗୋଟିଏ ପ୍ଲାନ୍ ଏବଂ ଏଷ୍ଟିମେଟ୍ କରିକି ମୁଁ ଦେଇଛି ଏବଂ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେବ। ସେଇ ପଞ୍ଚାୟତର ଅନ୍ୟ ବିଦ୍ୟାଳୟରୁ ପିଲା ସିଲେକ୍ଟ କରି ସେ ବିଦ୍ୟାଳୟରେ ପାଠ ପଢ଼ିବେ ଏବଂ ସେମାନେ 5T school ରୂପାନ୍ତରଣ ସ୍କୁଲକୁ ପାଠ ପଢ଼ିବା ପାଇଁ ଯିବେ। ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଏକ ବିରାଟ ବୈପ୍ଳବିକ ପରିବର୍ତ୍ତନ ତିଆରି ହେବ, ଯେଉଁଥିରେ କି ପିଲାମାନେ, ଆମ ପିଲାମାନଙ୍କର ଭବିଷ୍ୟତ ଏବଂ ବାପା ମା ମାନେ ଚିନ୍ତା କରିବେ ଯେ ସେଇ ସ୍କୁଲରେ ଆମେ ପିଲାମାନଙ୍କୁ ପାଠ ପଢ଼ିବୁ। କେବଳ ଏ ଗୋଟିଏ ଯୋଜନା ନୁହଁ, ତା ସହିତ ମଧ୍ୟ ଆଜିର ଦିନରେ ବଡ଼ ସମ୍ବେଦନଶୀଳ କଥା ଅଛି ଯେ ଆଜି ଯେଉଁ ସ୍କୁଲମାନଙ୍କରେ ଡ୍ରପ୍ ଆଉଟ୍ ହେଉଛି, ଏହାର ସଂଖ୍ୟା, ଏହାର ଆନୁପାତିକ ହାର ଭାରତବର୍ଷର ଅନ୍ୟ ରାଜ୍ୟଠାରୁ ବହୁତ ଅଧିକା ଅଛି। ସେଭଳି କ୍ଷେତ୍ରରେ ଡ୍ରପ୍ ଆଉଟ୍ କେମିତି କମାଯିବ, ସେଥିପାଇଁ ପୂର୍ବ ସରକାରରେ ଏ ପ୍ରକାର କୌଣସି ଯୋଜନା ନଥିଲା। କିନ୍ତୁ ଆଜି ଆମ ସରକାର ପ୍ରଥମ ଥର କରି ଆସିଲା ପରେ ଏବଂ ଆମ ସରକାର ଆସିବାର 100 ଦିନ ଭିତରେ ଆମ ସରକାର ନିଷ୍ପତ୍ତି ନେଲେ, ବିଶେଷ କରିକିରି ଆଦିବାସୀ ଅଞ୍ଚଳରେ, ଆଦିବାସୀ ଜିଲ୍ଲାମାନଙ୍କରେ ଆଦିବାସୀ ପିଲାମାନଙ୍କର ବେଶୀ ଡ୍ରପ୍ ଆଉଟ୍ ହୁଏ ଏବଂ ପ୍ରାଥମିକ ସ୍ତରରେ ଆଦିବାସୀ ପିଲାମାନଙ୍କୁ ଡ୍ରପ୍ ଆଉଟ୍ ହାରରୁ କମାଇବା ପାଇଁ ବା ପିଲାମାନେ ଡ୍ରପ୍ ଆଉଟ୍ର ହାର କେମିତି କମିଯିବ, ସେଥିପାଇଁ ଆମେ ଗୋଟେ ଯୋଜନା କଲୁ। ଆଉ ସେ ଯୋଜନାଟି ହେଉଛି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଇଏ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ହେଉଛି ଯେଉଁ ପିଲାମାନେ ପଞ୍ଚମରୁ ଷଷ୍ଠ ଯାଉଛନ୍ତି ଏବଂ ସ୍କୁଲକୁ ନ ଯାଇ ଘରକୁ ପଳାଇ ଯାଉଛନ୍ତି ବାପା ମାଆଙ୍କୁ କାମରେ ସାହାଯ୍ୟ କରିବା ପାଇଁ କିମ୍ବା ଆର୍ଥିକ ଅଭାବ କାରଣରୁ ଆଉ ସ୍କୁଲକୁ ଯିବା ପାଇଁ ଚାହୁଁନାହାନ୍ତି, ସପ୍ତମରୁ ଅଷ୍ଟମକୁ ଯିବା ସମୟରେ କିମ୍ବା ଦଶମରୁ ଏକାଦଶ ଯିବା ସମୟରେ, ଏ ପ୍ରକାରର ଅନେକ ସମୟରେ ବିଭିନ୍ନ ଶ୍ରେଣୀର ପିଲାମାନେ ପରବର୍ତ୍ତୀ କ୍ଲାସକୁ ଉତ୍ତୀର୍ଣ୍ଣ ହେବା ସମୟରେ ବିଦ୍ୟାଳୟକୁ ଆଉ ନ ଯାଇ ସେମାନେ ଘରକୁ ଚାଲି ଯାଉଛନ୍ତି ବାପା ମାଆଙ୍କୁ କାମରେ ସାହାଯ୍ୟ କରିବା କିମ୍ବା ଆର୍ଥିକ ଅନାଟନରେ ସେମାନେ ଆଉ ପାଠ ପଢ଼ିବା ପାଇଁ ତାଙ୍କ ବାପା ମା ମାନେ ହୁଏତ ମନା ବି କରୁଥିବେ। ସେଭଳି ପରିସ୍ଥିତିରେ ଆମ ସରକାର ଏକ ସୁଚିନ୍ତିତ ଯୋଜନା କରିଛନ୍ତି। ଆଉ ଜଣେ ବରପୁତ୍ର ମାଧବ ସିଂ। ଇଏ ମାଧବ ସିଂ ହେଉଛନ୍ତି ଓଡ଼ିଶାର ଜଣେ ଏଭଳି ବରପୁତ୍ର, ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଘେଁସ ଗ୍ରାମରେ ତାଙ୍କର ଜନ୍ମ। ଜଣେ ଜମିଦାର ହିସାବରେ ସେ ଜନ୍ମ ଲାଭ କରି ଏଭଳି ଜଣେ ଭାରତବର୍ଷର ଜଣେ ସ୍ୱାଧୀନତା ସଂଗ୍ରାମୀ କେହି ନାହାନ୍ତି, ବିରଳ। ତାଙ୍କର 5 ପୁଅ ସହିତ, 4 ପୁଅ ଏବଂ ଆଉ ଜଣେ ତାଙ୍କ ନାତିଙ୍କ ସହିତ ସିଏ ନିଜେ ଫାଶୀ ଖୁଣ୍ଟରେ ଝୁଲିଥିଲେ ଭାରତ ବର୍ଷକୁ ସ୍ୱାଧୀନତା କରିବାର ଇଂରେଜମାନଙ୍କ ସହିତ ଲଢ଼େଇ କରି। ସେଇଭଳି ଜଣେ ମହାପୁରୁଷ ଏବଂ ବରପୁତ୍ର, ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ, ତାଙ୍କରି ନାଁରେ ଏହାକୁ ସଂଯୋଗ କରି ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ଯୋଜନା ଘୋଷଣା କରାହେଇଛି। ସେ ପିଲାମାନେ ଯେଉଁମାନେ ଡ୍ରପ୍ ଆଉଟ୍ ହେବା ପାଇଁ ଯାଉଥିବେ, ତାଙ୍କୁ ଆଗରୁ ସୂଚନା ଦିଆଯାଇଥିବ, ସଚେତନ କରାଯାଇଥିବ ଯେ ତମେ ଆଉ ସ୍କୁଲ ଯିବାରେ ବନ୍ଦ କରିବ ନାହିଁ, ଆଉ ସେଥିପାଇଁ ତମକୁ ହାତ ଖର୍ଚ୍ଚ ହିସାବରେ 5000 ଟଙ୍କା ଲେଖା ତମକୁ ଦିଆଯିବ। ଗୋଟିଏ ଆଦିବାସୀ ପିଲା, ଆର୍ଥିକ ଅନାଟନରେ ଥିବା ପିଲା ଯଦି ପ୍ରକୃତରେ ଅର୍ଥ ଅଭାବରୁ ସେ ଡ୍ରପ୍ ଆଉଟ୍ ହେଉଛି, ତାହେଲେ 5000 ଯଦି ଦିଆଯାଏ ତାର ଆନୁଷାଙ୍ଗିକ ବ୍ୟବସ୍ଥା ସହିତ, ସେ ପିଲାଟି ନିଶ୍ଚିତ ଭାବରେ ଆଉ ଡ୍ରପ୍ ଆଉଟ୍ ବା ସେ ପିଲାଟି ସ୍କୁଲ ଯିବା ବନ୍ଦ କରିବ ନାହିଁ, ଡ୍ରପ୍ ଆଉଟ୍ ହାର କମିଯିବ। ଆଉ ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଆମ ସରକାର ସଫଳ ହେବେ। ଏ ପ୍ରକାର ଯୋଜନାଟିଏ କରିଛନ୍ତି ଏବଂ ତା ସହିତ ମଧ୍ୟ ଅନେକ ଯୋଜନା ଆଜି ଆମ ସରକାର ଶିକ୍ଷା କ୍ଷେତ୍ରରେ ଆଜି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ସବୁ ଯାଉଛନ୍ତି। ତେଣୁ ମୁଁ ଏଠି କହିବା ପାଇଁ ଚାହେଁ ଯେ ଯେଉଁ ରାଷ୍ଟ୍ରରେ ଶିକ୍ଷକମାନେ ସଂସ୍କାରକ, ନିଷ୍ଠାପର, ପରିଶ୍ରମୀ, ଉଦ୍ୟମୀ, ସେ ରାଷ୍ଟ୍ର ଶିକ୍ଷା କ୍ଷେତ୍ରରେ ସେତିକି ସୁଦୃଢ଼ ଏବଂ ପ୍ରଗତିଶୀଳ। ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସଦାସର୍ବଦା ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ହେଇକି ଅଛନ୍ତି। ବିକଶିତ ରାଷ୍ଟ୍ର ନିର୍ମାଣରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ହେଉଛନ୍ତି ଜଣେ ଜଣେ ପଥ ପ୍ରଦର୍ଶକ। ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ଲାଭ ପାଇଁ ତଥା ଅନୁକୂଳ ପରିବେଶ ଓ ଗୁଣାତ୍ମକ ଶିକ୍ଷା ନିମନ୍ତେ ଆଜି ପିଏମ୍ ଶ୍ରୀ ଯୋଜନାର ଶୁଭାରମ୍ଭ କରାଯାଇଛି। ଆଜି ଆମ ଓଡ଼ିଶାର ଜନ୍ମିତ ଏବଂ ଆମର ଜଣେ ଆଉ ଜଣେ ଓଡ଼ିଶାର ଜଣେ ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଆଜି ଆମ ଗହଣରେ ଏଇଠି ଅଛନ୍ତି ଏବଂ ଆମକୁ ଉତ୍ସାହିତ କରୁଛନ୍ତି ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶା ଭାରତ ବର୍ଷରେ ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବ। ଏବଂ ସେଥିପାଇଁ ସେ ଆଜି ନୁହଁ, ଦୀର୍ଘ ସମୟରୁ ଓଡ଼ିଶା ପ୍ରତି ତାଙ୍କର ଯେଭଳି ଭାବରେ ଭାବନା ଅଛି, ସେ ଭାରତ ସରକାରଙ୍କର ଯେଉଁ ବିଭାଗରେ ଯେଉଁ କ୍ଷେତ୍ରରେ କାମ କରୁଥିଲେ ମଧ୍ୟ ଓଡ଼ିଶା ପ୍ରତି ତାଙ୍କର ଦରଦ ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ସେ ଯେଭଳି ଭାବରେ କାମ କରନ୍ତି ତାହା ଅନନ୍ୟ। ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ଯେତେବେଳେ ସେ ଆମର ପେଟ୍ରୋଲିୟମ ଏବଂ ଗ୍ୟାସ୍ ବିଭାଗର ଦାୟିତ୍ୱରେ ଥିଲେ, ସେ ଓଡ଼ିଶା ପାଇଁ ଯେଭଳି ଭାବରେ ଅଧିକ ଲୋକ ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଇପାରିବେ ଏବଂ ସେମାନେ କିଭଳି ମାଆମାନେ ସେମାନେ ତାଙ୍କର ସୁରକ୍ଷା ସହିତ ସେମାନେ କିଭଳି ଭାବରେ ସ୍ୱାବଲମ୍ବନଶୀଳ ହୋଇପାରିବେ, ସେଥିପାଇଁ ଉଜ୍ଜଳା ଯୋଜନା ମାଧ୍ୟମରେ ସେ ସମସ୍ତ ଓଡ଼ିଶାର ମାଆମାନଙ୍କୁ ସେ ବହୁତ ସାହାଯ୍ୟ କରିଥିଲେ। ଏବଂ ସେଥିପାଇଁ କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଏକ ଉଜ୍ଜଳା ଯୋଜନାକୁ ସେ କାର୍ଯ୍ୟକାରୀ କରାଇବାରେ ସଫଳ ହୋଇଥିବା କାରଣରୁ ସାରା ଭାରତବର୍ଷ ତାଙ୍କୁ ଉଜଳା ମ୍ୟାନ୍ ହିସାବରେ ମଧ୍ୟ ତାଙ୍କୁ ସମସ୍ତେ ତାଙ୍କୁ ଡାକିଥାନ୍ତି। ଏଣୁ ବାସ୍ତବିକ ସେଭଳି ଆଜି ଆମ ଗଣରେ ସେ ନିଜେ ଆସିକରି ବହୁ ଗୁରୁତ୍ୱପୂର୍ଣ୍ଣ ସମୟକୁ ସେ ତାଙ୍କର କାର୍ଯ୍ୟକ୍ରମକୁ ବାତିଲ କରି ଆଜି ଆମ ସହିତ ଏଠି ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରିବା ଏବଂ ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ ସେ ଯେଭଳି ଭାବରେ ଆଜି ଗୁରୁଦାୟିତ୍ୱ ନେଇଛନ୍ତି, ଆମ ବଡ଼ ଭାଇ ହିସାବରେ ସେ ଆମକୁ ଯେଭଳି ଭାବରେ ସହଯୋଗ କରୁଛନ୍ତି, ତାହା ଅନନ୍ୟ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଯେଉଁ ଯୋଜନା କରିଛନ୍ତି ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ ପିଏମ୍ ଶ୍ରୀ ଯୋଜନା, ତାହା ମଧ୍ୟ ତାଙ୍କରି ସହିତ ଆମ ସରକାର MOU sign କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ସେ 500 କୋଟିରୁ ଅଧିକ ଟଙ୍କା ମଧ୍ୟ ବଜେଟ୍ ବ୍ୟବସ୍ଥାରେ ସେ ଏଠି ବ୍ୟବସ୍ଥା କରିଛନ୍ତି। ଏବଂ ତାହା ସହିତ ମଧ୍ୟ ମୁଁ କହିଲି, ଆମକୁ ଯଦି ଅଧିକ ଅର୍ଥ ଆବଶ୍ୟକତା ହେଲେ ତାହେଲେ ଆପଣ ଆମକୁ ଦେବେ କି ନାହିଁ? ମୁଁ ଅନୁରୋଧ କଲି, ସେ କହିଲେ ନିଶ୍ଚିତ ଭାବରେ କରାଯିବ, ଆବଶ୍ୟକ ହେଲେ ସପ୍ଲିମେଣ୍ଟାରୀ ବଜେଟରେ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଏ ପଇସାକୁ ନେଇକି ତୁରନ୍ତ ଖର୍ଚ୍ଚ କରିବାର ଆବଶ୍ୟକତା ଅଛି ବୋଲି। ତ ସେଇଭଳି ଆଜି ଏକ ଆଜିର ଏହି ଶୁଭାବସରରେ ନୂତନ ଭାବରେ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ କହିବାକୁ ଚାହେଁ, ସଦାସର୍ବଦା ପିଲାମାନଙ୍କର ମଧ୍ୟରେ ସ୍ୱପ୍ନ ଦେଖିବା ପାଇଁ ଆପଣମାନେ ସୁଯୋଗ ସୃଷ୍ଟି କରନ୍ତୁ। ସେହି ସ୍ୱପ୍ନକୁ ସାକାର କରିବା ପାଇଁ ବିଦ୍ୟାଳୟରେ ଆପ୍ରାଣ ଉଦ୍ୟମ ଜାରି ରଖନ୍ତୁ। ଓଡ଼ିଶାର ଭାଗ୍ୟ ଉଦୟ ହେଉ। ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ଆପଣମାନେ ନିଜକୁ ସମୟର ସହ ତାଳ ଦେଇ ସମୟାନୁବର୍ତ୍ତିତା, କର୍ମଯୋଗୀ, ଗୁଣାତ୍ମକ ଶିକ୍ଷା ପ୍ରଦାନ ଓ ଏକ ଉତ୍ତମ ଛାତ୍ରର ସ୍ୱପ୍ନକୁ ପୂରଣ କରିବାରେ ସହାୟକ ହୁଅନ୍ତୁ। ଏହା ସହିତ ମୋର କିଛି ଉପଦେଶ ଓ ପରାମର୍ଶ ମଧ୍ୟ ମୁଁ ରଖିଛି। ପ୍ରଥମ ପରାମର୍ଶ, ଶିକ୍ଷକତାକୁ ପେସା ନୁହେଁ, ନିଶା ଭାବେ ଗ୍ରହଣ କରନ୍ତୁ। ତାହାହେଲେ ଆପଣ ଶିକ୍ଷକତା ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରିବା ସହିତ ଶିକ୍ଷାଦାନକୁ ମଧ୍ୟ ଆନନ୍ଦମୟ କରିପାରିବେ। ଦ୍ୱିତୀୟ ପରାମର୍ଶ, ମନେ ରଖନ୍ତୁ, ଗୋଟିଏ ଶିଶୁ ନିଜ ବାପା ମାଆଙ୍କ ପରେ ସବୁଠାରୁ ବେଶୀ ସମୟ ଅତିବାହିତ କରିବେ ଶିକ୍ଷକଙ୍କ ସହିତ, ଆପଣମାନଙ୍କର ସହିତ। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ଆପଣ କୋମଳମତୀ ଶିଶୁଙ୍କ ସହିତ ସମୟ ଅତିବାହିତ କରିବେ ବିଦ୍ୟାଳୟରେ। ତେଣୁ ସବୁବେଳେ ଚେଷ୍ଟା କରିବେ ଯେ ଶିଶୁଟି ଯେପରି ଆପଣଙ୍କ ସାନ୍ନିଧ୍ୟରେ ନିଜକୁ ସୁରକ୍ଷିତ ମନେ କରିବ। କିଛି ଶିକ୍ଷକ ଶିକ୍ଷୟିତ୍ରୀ ନିଜକୁ ଜଣେ ଜଣେ କଡ଼ା ଶିକ୍ଷକ ବା ଶିକ୍ଷୟିତ୍ରୀ ଭାବେ ଗଢ଼ି ତୋଳିବାକୁ ମଧ୍ୟ ଭାବିଥାନ୍ତି। ମୋର ଅନୁରୋଧ, ସେଥିରୁ କ୍ଷାନ୍ତ ରହିବେ। ତୃତୀୟ ପରାମର୍ଶ, ଶିକ୍ଷାଦାନକୁ ଆନନ୍ଦମୟ କରନ୍ତୁ। ଆପଣମାନେ ଶିକ୍ଷାଦାନ କୌଶଳ ଓ ଆନନ୍ଦମୟ ଶିକ୍ଷା ବିଷୟରେ ପ୍ରଶିକ୍ଷଣ ଗ୍ରହଣ କରିବେ। ଆଜି ଆଉ ସେଇ ସମୟ ନାହିଁ ଯେତେବେଳେ ଆମ ବାପା ମା ମାନେ ଆମ ସାର୍ମାନଙ୍କୁ ଯାଇ କହୁଥିଲେ, ସାର୍ କଥା ନ ମାନିଲେ ବା ପାଠ ନ ପଢ଼ିଲେ ୟାର ମୁଣ୍ଡକୁ ଛାଡ଼ି ଦେଇ ପିଟି ଦେଇକି ଟିକେ ଯିବେ। ଆପଣମାନେ ଜାଣିଛନ୍ତି, ଆଜିକାଲି ଆଉ ଶାରୀରିକ ଦଣ୍ଡ ବିଧାନ ସ୍କୁଲରେ ଆଉ ନାହିଁ। ପ୍ରତି ବିଦ୍ୟାଳୟ ହେଇଯାଇଛି ଆପଣଙ୍କର ଦଣ୍ଡମୁକ୍ତ ଅଞ୍ଚଳ। ତେଣୁ ଏଥିପ୍ରତି ଧ୍ୟାନ ଦେବେ ଏବଂ ମୁଁ ଯେପରି ଆଗରୁ କହିଛି ଯେ ବିଦ୍ୟାର୍ଥୀ ଆପଣଙ୍କୁ ବନ୍ଧୁ ଭାବେ ଭାବିବା ଆବଶ୍ୟକ। ଚତୁର୍ଥ ପରାମର୍ଶ, ବିଦ୍ୟାଦାନ ସମୟରେ ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରନ୍ତୁ। ଗତ 2 ଦଶନ୍ଧିରେ ବିଦ୍ୟାଦାନ ପଦ୍ଧତିରେ ଅନେକ ପରିବର୍ତ୍ତନ ଆସିଛି। ଏହିସବୁ କୌଶଳ ଆଜିକାଲି ବହୁ ସହଜରେ ଉପଲବ୍ଧ। ତାକୁ ବହୁଳ ଭାବେ ଆଦୃତ କରି ଶିକ୍ଷାଦାନରେ ବ୍ୟବହାର କରନ୍ତୁ। ଶେଷରେ ଶିକ୍ଷକତାକୁ ନେଇ ଗର୍ବ ଅନୁଭବ କରନ୍ତୁ, କାରଣ ଆଜି ପ୍ରତ୍ୟେକ ଡାକ୍ତର, ପ୍ରତ୍ୟେକ ଇଞ୍ଜିନିୟର, ପ୍ରତ୍ୟେକ ବ୍ୟବସାୟୀ, ପ୍ରତ୍ୟେକ ଶିଳ୍ପପତି, ଏପରିକି ଏହି ମଞ୍ଚରେ ବସିଥିବା ପ୍ରତ୍ୟେକ ରାଜନେତା ମୋତେ ମିଶେଇକିରି, ଯେମିତି ଆଜି ଆମର ସେଇ ଉମରକୋଟର, ଆମର ନବରଙ୍ଗପୁର ଜିଲ୍ଲାର ଉମରକୋଟର ସୌମ୍ୟରଞ୍ଜନ ଦାସ, ସେ ଆଜି ତାଙ୍କର ଏଠି କିଛି ମନ୍ତବ୍ୟ ରଖିଲେ, ଅତି ସୁନ୍ଦର ଏବଂ ଚମତ୍କାର ମନ୍ତବ୍ୟ। ଏବଂ ସେଥିରେ ସେ ଧନ୍ୟବାଦ ମଧ୍ୟ ଦେଲେ ଯେ ଯେଉଁ ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି ଶିକ୍ଷକତା ରୂପରେ, ସେଇ ଜିଲ୍ଲାର ତାଙ୍କର ସୌଭାଗ୍ୟ ଯେ ସେଇ ଜିଲ୍ଲାର ସେଇ ଉମରକୋଟ ବିଧାନସଭାର ଆଜିର ଶିକ୍ଷାମନ୍ତ୍ରୀ ହେଉଛନ୍ତି ସେଇ ଶିକ୍ଷାମନ୍ତ୍ରୀ ଏଠି ଅଛନ୍ତି ଆମ ପାଖରେ ଆମର ନିତ୍ୟାନନ୍ଦ ଗଣ୍ଡ ମହାଶୟ। ସେ କେତେ ଗର୍ବ ଅନୁଭବ କଲେ। କେନ୍ଦୁଝରରୁ ଆଜି ଚିନ୍ମୟୀ କର ଏଠି ତାଙ୍କର କଥା ବକ୍ତବ୍ୟରେ ରଖୁଥିଲେ ଏବଂ ଏତେ ସୁନ୍ଦର ସେ ତାଙ୍କର ବକ୍ତବ୍ୟରେ ମନ୍ତବ୍ୟ ଦେଉଥିଲେ। ଏଠି ମୋତେ ଆମର ଉପମୁଖ୍ୟମନ୍ତ୍ରୀ କେବିଜି କହୁଥିଲେ, ଦେଖନ୍ତୁ ମୋହନ ଭାଇ, ସେ ଏତେ ସୁନ୍ଦର ବକ୍ତବ୍ୟ ଦେଉଛି, ଆଗାମୀ ଦିନରେ ଆପଣଙ୍କ ରାଜନୈତିକ ପଦ ସେ ନେଇଯିବ ନାହିଁ ତ? ଏ ବାସ୍ତବିକ ଆଜି ଆପଣମାନେ କିଭଳି ଭାବରେ ଆଜି ଏଭଳି ଏକ ପରିବେଶ ଭିତରେ କେତେ ସୁନ୍ଦର କଥା କହିଛନ୍ତି। ଚିନ୍ମୟୀ କର କେନ୍ଦୁଝରରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ଆଗାମୀ ଦିନରେ ଗୁରୁ ଦାୟିତ୍ୱ ନେବେ। ମୁଁ ମଧ୍ୟ କାଲି ଶିକ୍ଷକତା ଦାୟିତ୍ୱ ତୁଲାଉଥିଲି, କିନ୍ତୁ ମୁଁ ସେତେବେଳେ ଶିକ୍ଷାଦାନ କରୁଥିଲି ଏକ ବେସରକାରୀ ପ୍ରାଇଭେଟ ବିଦ୍ୟାଳୟରେ। ଚିନ୍ମୟୀ କର ତୁମେ ଦାୟିତ୍ୱ ନେଇଛ ସରକାରୀ ବିଦ୍ୟାଳୟରେ, ତୁମକୁ ସେ ଚାକିରି ନିଶା ଥରେ ଲାଗିଗଲେ ତୁମେ ଆଉ ରାଜନୀତିକୁ ହୁଏତ ଆସିନପାର। ତ ଯାହା ବି ହେଉ, ଆଜି ସମ୍ବଲପୁରର ସେଇ ଭବାନୀ ଟାକରି କିମ୍ବା ଆମ କଟକ ଜିଲ୍ଲାର ସାବିତ୍ରୀ ଜେନା, ଯିଏକି ଜଣେ ଦିବ୍ୟାଙ୍ଗ, ସେ ଯେ ଉଠିକି ଯେତେବେଳେ ଛିଡ଼ା ହେଇକି ତାଙ୍କ ବକ୍ତବ୍ୟ ପ୍ରଦାନ କଲେ, ବାସ୍ତବିକ ମନରେ କୋହ ମଧ୍ୟ ଆସିଯାଉଛି, ଦୁଃଖ ଯେ ସେ କିଭଳି ଭାବରେ ଜଣେ ଦିବ୍ୟାଙ୍ଗ ଆଜି ଶିକ୍ଷୟିତ୍ରୀ ହିସାବରେ ନିଯୁକ୍ତି ପାଇଲା ପରେ ନିଜ କର୍ମ ଜୀବନରେ ସେ ଭାବିନଥିବେ ଯେ ମୋର କେହି ଆଗରେ ପଛରେ ନଥିଲେ ମୁଁ ଆଜି ହୁଏତ ସେ ସୁଯୋଗ ପାଇବାରେ ମୋର କୌଣସି ପ୍ରକାର ଗୋଟେ ବ୍ୟତିକ୍ରମ ହୋଇଥାନ୍ତା, କିନ୍ତୁ ଆଜି ସରକାର ଆଜି ଅଛନ୍ତି ମୋ ପଛରେ ଏବଂ ଆଜି ମୋତେ ଦାୟିତ୍ୱ ଦେଇଛନ୍ତି, ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି। ଏ ମଣିଷ ତିଆରି କାରଖାନାରେ କିଭଳି ଭାବରେ ମଣିଷମାନଙ୍କୁ ଏଠି ବଡ଼ ମଣିଷ କରିବା ପାଇଁ ଏବଂ ସେମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ଆଉ ସେ ସୁଯୋଗ ଆଜି ମିଳିଛି। ସେ ନିଶ୍ଚିତ ଭାବରେ ଭାବବିହ୍ୱଳ ଭାବରେ ଅନେକ କଥା ସେ ବକ୍ତବ୍ୟ ଆଜି ସେ ରଖୁଥିଲେ। ଇଏ ବାସ୍ତବିକ ଇଏ କଥାକୁ ଆଜି ମନେ ପଡ଼ିଲେ ଏବଂ ଆପଣମାନଙ୍କ ଭିତରେ ଆଜି ଆପଣମାନେ ଅନେକ ଆନନ୍ଦର ଉତ୍ସାହର ସହିତ ଆଜି ନିଜ କର୍ମକ୍ଷେତ୍ରକୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଆଜି ଆପଣମାନେ ଯିବେ। ଆଉ ଆଜି ମୁଁ ଯେତେବେଳେ ମୋ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲି, ମୁଁ ତ ମାଡ଼ ବି ଖାଉଥିଲି, ସେତେବେଳେ ଦଣ୍ଡମୁକ୍ତ ଅଞ୍ଚଳ ସେଟା ନଥିଲା। ଏବଂ ପରବର୍ତ୍ତୀ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟରେ, କଲେଜରେ, ୟୁନିଭର୍ସିଟିରେ, ଲ କଲେଜରେ ଇଏ ପାଠ ପଢ଼ିବା ସମୟରେ ଆଜି ବି ଯେଉଁମାନେ, ଯେଉଁ ଶିକ୍ଷକମାନେ, ଯେଉଁ ମୋର ଗୁରୁମାନେ ମୋତେ ପାଠ ପଢ଼େଇଛନ୍ତି, ମୁଁ ବି ସେମାନଙ୍କୁ ମନେ ରଖିଛି। ଏବଂ ସେମାନେ ମଧ୍ୟ ବେଳେବେଳେ ମୋ ପାଖକୁ ଆସିକି ସେମାନେ, ମୁଁ ଜାଣିନାହିଁ କେତେବେଳେ ସେମାନେ ମୋତେ ଦେଖା କରିବା ପାଇଁ ଆସନ୍ତି, ସେମାନଙ୍କୁ ମୋ ରେସିଡେନ୍ସରେ ମଧ୍ୟ ସେମାନଙ୍କୁ ବେଳେବେଳେ ଅନୁମତି ମଧ୍ୟ ମିଳେ ନାହିଁ। ଯେତେବେଳେ ଅନୁମତି ମିଳେ ସେତେବେଳେ ସେମାନେ ୱେଟିଂ ରୁମ୍ରେ ଅପେକ୍ଷା କରନ୍ତି ଏବଂ ସେମାନେ କ୍ୟୁରେ ଆସିକରି ମୋତେ ଲାଇନ୍ରେ ଯେତେବେଳେ ଭେଟ କରିବା ପାଇଁ ସାମ୍ନାସାମ୍ନି ହୁଅନ୍ତି, ସେତେବେଳେ ତାଙ୍କୁ ଦେଖିଲା ପରେ ମୋ ଆଖିରେ ଲୁହ ବହିଯାଏ ଯେ ମୁଁ ଜାଣିପାରେ ନାହିଁ ଯେ କିଭଳି ଭାବରେ ମୋ ଶିକ୍ଷକ ଏଠି ଲାଇନ୍ରେ କ୍ୟୁରେ ଆସୁଛି ମୋତେ ଦେଖା କରିବା ପାଇଁ। ଇଏ ବାସ୍ତବିକ ବଡ଼ ବିଚିତ୍ର କଥା। ଏଭଳି ଭାବରେ ପ୍ରୋଟୋକଲ୍ ଅଛି ମୁଁ ଯେଉଁଥିରେ କି ମୋ ପାଖକୁ ପହଞ୍ଚିବା ପାଇଁ ସେମାନଙ୍କୁ ବହୁତ ସମୟ ଲାଗିଯାଉଛି, କିନ୍ତୁ ମୋତେ ସେମାନଙ୍କୁ ଦେଖିଲା ପରେ ମୋ ମନରେ ସେଇ ଗର୍ବ ଏବଂ ବହୁତ ଖୁସି ଏବଂ ଆନନ୍ଦ ଦେଇଥାଏ ଯେ ମୋର ସେଇ ଶିକ୍ଷକମାନଙ୍କର ସେଇ ମୂଲ୍ୟବାନ ଜ୍ଞାନ ମୋତେ ପ୍ରଦାନ କରିଥିବାରୁ ଏବଂ ମୋତେ ଉପଦେଶ ଦେଇଥିବାରୁ ହୁଏତ ଆଜି ମୁଁ ଆଜି ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ସୁଯୋଗ ପାଇପାରିଛି। ଆଉ ସେଇଥିପାଇଁ ଏଠି ଯେଉଁମାନେ ମଞ୍ଚରେ ଅଛନ୍ତି, ଯେଉଁମାନେ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଏବଂ ଆମ ରାଜ୍ୟର ମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଶିକ୍ଷକମାନେ ମଧ୍ୟ ଆଜି ଗର୍ବ ଅନୁଭବ କରୁଥିବେ ଯେ ମୋର ଛାତ୍ର ଆଜି ମନ୍ତ୍ରୀ ହେଇଛନ୍ତି ଏବଂ ଏ ଦେଶର ଏବଂ ଏ ରାଜ୍ୟର ଗୁରୁଦାୟିତ୍ୱ ନିଭାଉଛନ୍ତି। ବାସ୍ତବିକ ସେତେବେଳେ ଆପଣମାନେ ମଧ୍ୟ ଯେତେବେଳେ ଏବେ ଏ ଯେଉଁ ମଣିଷ ତିଆରି କାରଖାନାରେ ବା ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼େଇବେ ଏବଂ ସେମାନଙ୍କୁ ଶିକ୍ଷାଦାନ କରି ଜୀବନରେ କୌଣସି ନା କୌଣସି ଆପଣମାନେ ତାଙ୍କୁ ବହୁତ ବଡ଼ ପଦପଦବୀରେ ଯେତେବେଳେ ତିଆରି କରିକି ସେମାନେ ନିର୍ମାଣ ହେଇଯିବେ, ସେତେବେଳେ ଆପଣମାନେ ନିଶ୍ଚିତ ଭାବରେ ଜଣେ ଯାହାକୁ ସଫଳ ଡାକ୍ତର ବନେଇଥିବେ କିମ୍ବା ସଫଳ ଇଞ୍ଜିନିୟର ବନେଇଥିବେ କିମ୍ବା ଆଜିର ମଞ୍ଚରେ ବସିଥିବା ମନ୍ତ୍ରୀମାନଙ୍କର ଭଳିଆ ମନ୍ତ୍ରୀ ତିଆରି କରିଥିବେ, ସେତେବେଳେ ନିଶ୍ଚିତ ଭାବରେ ଆପଣମାନଙ୍କର ଛାତି କୁଣ୍ଢେମୋଟ ହେଇଯିବ, ଏ ଶିକ୍ଷକତା ଜୀବନ ଧନ୍ୟ ହୋଇଯିବ। ଏ ପ୍ରକାର ନିଶ୍ଚିତ ଭାବରେ ଆପଣମାନଙ୍କର ଭିତରେ ସେ ପ୍ରକାର ଭାବନା ଆସିବ। ମୁଁ ପୁନର୍ବାର ଆପଣମାନଙ୍କୁ ସଫଳ ଜୀବନ, ସଫଳତା ଶିକ୍ଷକତା ପାଇଁ କାମନା କରି ନିଶ୍ଚିତ ଭାବରେ କରିବି। ଏବଂ ତାହା ସହିତ ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ଶିକ୍ଷାର ଗୋଟେ ବହୁତ ବଡ଼ ଆଜି ଦିନରେ ପରିବର୍ତ୍ତନର ଆବଶ୍ୟକତା ହେଉଛି। ଆଉ ଏହାକୁ ଆଧାର କରି ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ ବିଗତ ଦିନର ସରକାର ତାକୁ କୁଣ୍ଠାବୋଧ କଲେ ଏବଂ ସେ କାର୍ଯ୍ୟରେ ସେ ହାତକୁ ନେଲେ ନାହିଁ ଏବଂ ଆମ ରାଜ୍ୟ ଆଜି ନୂତନ ଜାତୀୟ ଶିକ୍ଷାନୀତି ଏହାକୁ ଆପଣାଇ ନ ନେବା ଫଳରେ ଆଜି ପାଖାପାଖି 4 ବର୍ଷ ହେଇଗଲାଣି, ଆମେ ବହୁତ ପଛରେ ଆଜି ରହିଯାଇଛନ୍ତି। ଆଜି ନୂଆ ଜାତୀୟ ଶିକ୍ଷାନୀତିକୁ ଗ୍ରହଣ କରି ତାକୁ କାର୍ଯ୍ୟକାରୀ କରାଇବା ଏବଂ ଆମେ ଗୋଟିଏ ବହୁତ ବଡ଼ ସ୍ପିଡ଼ରେ ଯିବା ପାଇଁ ପଡ଼ିବ, ଯାହାକି କି 4 ବର୍ଷ ଭିତରେ ଅନେକ ରାଜ୍ୟ ଶିକ୍ଷା କ୍ଷେତ୍ରରେ ନୂଆ ଜାତୀୟ ଶିକ୍ଷାନୀତି ଆଡପ୍ଟ କରି ସେମାନେ ବହୁତ ଆଗକୁ ଚାଲି ଯାଇଛନ୍ତି। ଆଉ ସେଥିପାଇଁ ଆଜି ଯେହେତୁ ଓଡ଼ିଶାରେ ଏକ ଡବଲ ଇଞ୍ଜିନ୍ର ସରକାର ଅଛି, ଆଉ ଏ ଡବଲ ଇଞ୍ଜିନ୍ ସରକାରର ଉଦାହରଣ ଏଇଠି ଆପଣମାନେ ମଞ୍ଚରେ ଦେଖୁଛନ୍ତି। ଏଠି ସେଇ ଶିକ୍ଷାମନ୍ତ୍ରୀ, ଜାତୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆମ ସାଙ୍ଗରେ ଅଛନ୍ତି ଏବଂ ତା ସହିତ ମଧ୍ୟ ଏଠି ଆଜି ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀମାନେ ଏଠି ଅଛନ୍ତି। ଏଭଳି ଡବଲ ଇଞ୍ଜିନ୍ ସରକାରରେ ଏ ଶିକ୍ଷା କ୍ଷେତ୍ରରେ ଯେଉଁ ଆଜି ଗୋଟେ ଗୁରୁଦାୟିତ୍ୱ ଅଛି, ଆଜି ନିଶ୍ଚିତ ଭାବରେ ଆପଣଙ୍କର ଇଏ ଦ୍ୱିଗୁଣା ଅର୍ଥାତ୍ ଡବଲ ସ୍ପିଡ଼ରେ ଆମ ଶିକ୍ଷା ବିଭାଗ ଆଗକୁ ଦୌଡ଼ିବ, ଏ ପ୍ରକାରର ମୋର ନିଶ୍ଚିତ ଭାବରେ ବିଶ୍ୱାସ ଅଛି। ଆଉ ସେଇଥିପାଇଁ ଆଜି ମୁଁ ନିଶ୍ଚିତ ଭାବରେ ଆଜି ଆମ ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ ଏବଂ ଉଚ୍ଚଶିକ୍ଷା ବିଭାଗରେ, ଉଭୟ ବିଭାଗରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ଯେଭଳି ଭାବରେ ଆଜି ଆମକୁ ଅନେକ ନୀତି ଏବଂ ସ୍କିମ୍ ଯୋଜନା ଆମ ଇଏ ଶିକ୍ଷା କ୍ଷେତ୍ରରେ ଆମ ଓଡ଼ିଶାରେ ଆମ ପିଲାମାନଙ୍କର ପାଇଁ ଲାଗୁ କରିବା ପାଇଁ ଆମକୁ ଯେଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ପ୍ରତିଫଳିତ ହେବ ଏବଂ ଆମ ଓଡ଼ିଶା ଆଗକୁ ନିଶ୍ଚିତ ଭାବରେ ଆଉ ସେ ଓଡ଼ିଶା ହେଇକି ରହିବ ନାହିଁ, ନୂଆ ଓଡ଼ିଶା ହିସାବରେ ପ୍ରତିଷ୍ଠା ହେବ। ସେଥିପାଇଁ ପ୍ରଧାନମନ୍ତ୍ରୀଜୀ ମଧ୍ୟ ପିଏମ୍ ଉଷା, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ, ଏହାକୁ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ତା ସହିତ ମଧ୍ୟ ଜାତୀୟ ଶିକ୍ଷାନୀତିକୁ ପ୍ରଣୟନ କରିବା ପାଇଁ ଆଜି ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ମୁଁ ଆଶା କରିବି ଆଜିର ଏଭଳି ଏକ ମନୋଜ୍ଞ ପରିବେଶରେ ଏବଂ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। କ'ଣ କହୁଛନ୍ତି? କ'ଣ କହୁଛନ୍ତି? ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଖୁସି ବ୍ୟକ୍ତ କରୁଛି ଯେ ଆପଣମାନେ ସମସ୍ତେ ଆଜି ବହୁତ ବଡ଼ ଗୁରୁଦାୟିତ୍ୱ ନେଇକି ନିଜର କର୍ମ ଜୀବନରେ ଆଜିଠାରୁ ଆପଣମାନେ ଅବତୀର୍ଣ୍ଣ ହେବା ପାଇଁ ଯାଉଛନ୍ତି। ଆପଣମାନେ ସମସ୍ତେ ଏଠି ଆପଣମାନଙ୍କର ଏ କର୍ମମୟ ଜୀବନ ସଫଳ ଜୀବନ ଭାବରେ ରୂପାନ୍ତରିତ ହେଉ। ସଫଳ ଶିକ୍ଷକତା ପାଇଁ ଆପଣମାନେ ନିଜର ଜଣେ ଜଣେ ଆଦର୍ଶ ଶିକ୍ଷକ ହିସାବରେ ଆପଣ ନିଜକୁ କାମ କରି ଚାଲନ୍ତୁ ଏବଂ ନିଜକୁ ଏକ ମଣିଷ ତିଆରି କାରଖାନାରେ ବ୍ରତୀ ହେଇକରି ସେବା କରିବା ପାଇଁ ମୁଁ ଅନୁରୋଧ କରିବି ଏବଂ ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଏ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାରେ 2036 ମସିହାରେ ହେବାକୁ ଥିବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଶତବାର୍ଷିକୀ ପାଳନର ଅବସରରେ ଆପଣମାନଙ୍କର ସହାୟତାରେ ଓଡ଼ିଶା ହେଉ ଏକ ସମୃଦ୍ଧ ଓଡ଼ିଶା ଏବଂ ନୂଆ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଏବଂ ତାକୁ ଆଧାର କରିକିରି ଆଗାମୀ 2047 ମସିହାରେ ଯେତେବେଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ଆହ୍ୱାନ ଦେଇଛନ୍ତି, ଭାରତ ଯେତେବେଳେ ବିକଶିତ ଭାରତ ହେବ 2047 ମସିହାରେ, ଭାରତର ପୂର୍ବୋଦୟକୁ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କର ସହାୟତାରେ ଏ ଭାରତବର୍ଷର ବିକାଶର ରେଳରେ ଓଡ଼ିଶା ହେବ ପ୍ରଥମ ବଗି ଏବଂ ତାହାର ଭାଗିଦାରୀ ହେବେ ଆପଣମାନେ ସମସ୍ତେ। ଆପଣମାନଙ୍କର ସମସ୍ତଙ୍କର ସର୍ବମଙ୍ଗଳ କାମନା କରିକିରି ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ଆପଣମାନଙ୍କର କର୍ମମୟ ଜୀବନରେ ଆପଣମାନେ ବ୍ରତୀ ହୋଇ କାଲିଠାରୁ କାମ ଆରମ୍ଭ କରନ୍ତୁ। ମୋର ବକ୍ତବ୍ୟ ଏତିକିରେ ଶେଷ କରି ରହୁଛି। ଧନ୍ୟବାଦ। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ, ଜୟ ହିନ୍ଦ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆପଣଙ୍କର ସଶକ୍ତ ଶବ୍ଦ ନିଶ୍ଚିତ ଭାବରେ ଆମ ନବନିଯୁକ୍ତମାନଙ୍କୁ ପ୍ରେରିତ କରିଛି। ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବା ପାଇଁ ସମ୍ମାନନୀୟ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପା ଅନନ୍ୟା ଦାସ ମହୋଦୟଙ୍କୁ ଅନୁରୋଧ କରିବି।
ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗୌଡ଼ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେବ ମହୋଦୟ, ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ମହୋଦୟ, ଧନ୍ୟବାଦ ଜଣାଉଛି ମଞ୍ଚସ୍ଥ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଶ୍ରୀମତୀ ଶାଲିନୀ ପଣ୍ଡିତ ମହୋଦୟଙ୍କୁ। ଆପଣ ସମସ୍ତଙ୍କର ଉପସ୍ଥିତି ଆଉ ଦିଗଦର୍ଶନରେ ଆଜି ଏହି କାର୍ଯ୍ୟକ୍ରମ ସଫଳ ହୋଇପାରିଲା। ଏଠାରେ ଉପସ୍ଥିତ ଥିବା ସମସ୍ତ ଅଧିକାରୀଗଣ, ସମ୍ମାନୀୟ ଅତିଥି ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଉଛି। ସର୍ବଶେଷରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିଯୁକ୍ତି ପାଇଥିବା ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଶେଷ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଶ୍ରୀମତୀ ଦାସ। ଏଥିସହିତ ଆମେ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ସମାପ୍ତ ଘୋଷଣା କରୁଛୁ। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।